ମୋ ଚରଣରେ ମନ ଲଗେଇ ମୋର ଆଶ୍ରିତ ହୋଇ ସାଧନ ଯୋଗକୁ ଆଶ୍ରୟ କଲେ, ଯୋଗ ସାଧନ କଲେ ଯେଉଁ ଫଳ ମିଳେ, ମୁଁ ବା ଯେଉଁ ଜ୍ଞାନ ଜାଗ୍ରତ ହୁଏ ସେ ବିଷୟରେ ମୁଁ କହୁଛି, ଶୁଣ। ଜ୍ଞାନଂ ତେହଂ ସବିଜ୍ଞାନ ମିଦଂ ବକ୍ଷ୍ୟାମ୍ୟ ଶେଷତଃ ଯଜ୍ଜ୍ଞାତ୍ୱା ନେହ ଭୂୟୋନ୍ୟସ୍ ଜ୍ଞାତବ୍ୟମବଶିଷ୍ୟତେ। ଜ୍ଞାନଂ ତେ ଅହଂ ସବିଜ୍ଞାନಂ ଇଦଂ ବକ୍ଷ୍ୟାମି ଅଶେଷତଃ। ବିଜ୍ଞାନ ଯୁକ୍ତ ମୁଁ ତୁମକୁ ଜ୍ଞାନ ପ୍ରଦାନ କରିବି। ଜ୍ଞାନଂ ତେ ଅହଂ ସବିଜ୍ଞାନಂ ଇଦଂ ବକ୍ଷ୍ୟାମି ଅଶେଷତଃ ଯଜ୍ ଜ୍ଞାତ୍ୱା ନ ଇହ ଭୂୟୋ ଅନ୍ୟତ ଜ୍ଞାତବ୍ୟମବଶିଷ୍ୟତେ। ମୁଁ ତୁମକୁ ବିଜ୍ଞାନ ଯୁକ୍ତ ଜ୍ଞାନ ପ୍ରଦାନ କରିବି, ଯାହା ତମେ ପ୍ରାପ୍ତ ହେଲେ ଆଉ ଜଗତରେ କିଛି ଜାଣିବା ପାଇଁ ବାକି ରହିବ। ଚତୁଶ୍ଲୋକୀ ଭାଗବତରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବ୍ରହ୍ମାଙ୍କୁ କହିଛନ୍ତି, ମନୁଷ୍ୟର ଏପରି ଗୋଟିଏ ଜିନିଷ ବିଷୟରେ ଜାଣିବା ଦରକାର, ଯାହାକୁ ଜାଣିଲା ପରେ ତାକୁ ଆଉ କିଛି ବାକି ରହିବନି ଜାଣିବା ପାଇଁ। ଏଠି ଭଗବାନ କହିଲେ ଯେ ଜ୍ଞାନಂ ତେ ଅହଂ ସବିଜ୍ଞାନମ ଇଦଂ ବକ୍ଷ୍ୟାମି ଅଶେଷତଃ। ମୁଁ ତମକୁ ଏପରି ଜ୍ଞାନଯୁକ୍ତ ବିଜ୍ଞାନ କହିବି, ଯଜ୍ ଜ୍ଞାତ୍ୱା ଆଉ କିଛି ତୁମର ଜାଣିବା ପାଇଁ ବାକି ରହିବନି। ତୃତୀୟ ନମ୍ବର ଶ୍ଲୋକ ଠାରୁ ଭଗବାନ ସେଇ ଯୋଉ ଜ୍ଞାନ ବିଜ୍ଞାନ କହିବେ। ବିଜ୍ଞାନ ମାନେ କଣ? ବିଜ୍ଞାନ ମାନେ ଇଂଲିଶରେ ସାଇନ୍ସ, କିନ୍ତୁ ବାସ୍ତବିକ ବିଜ୍ଞାନ ମାନେ ବିଶେଷ ଜ୍ଞାନ। ବିଶେଷ ଜ୍ଞାନକୁ ଆମେ ବିଜ୍ଞାନ କହୁ। ଉଦାହରଣ ସ୍ୱରୂପ ଅନୁଭବାତ୍ମକ ଜ୍ଞାନକୁ ଆମେ ବିଜ୍ଞାନ କହୁ। ଆମେ ଯେତେବେଳେ ଚତୁର୍ଥ କ୍ଲାସରେ ଆମେ ପଢୁ, ଚତୁର୍ଥ କ୍ଲାସରେ ପଢିଲା ଯେତେବେଳେ ସେତେବେଳେ ବିଜ୍ଞାନ ଆରମ୍ଭ ହୁଏ। ଦ୍ୱିତୀୟ କ୍ଲାସରେ, ତୃତୀୟ କ୍ଲାସରେ, ପ୍ରଥମ କ୍ଲାସରେ ନାହିଁ ବିଜ୍ଞାନ। ଚତୁର୍ଥ, ପଞ୍ଚମ, ଷଷ୍ଠ କ୍ଲାସରେ ବିଜ୍ଞାନ ପଢା ହଉଛି। କାହିଁକି? ଗୋଟେ ଅନୁଭବାତ୍ମକ ଜ୍ଞାନ ଯେତେବେଳେ ନ ଆସୁଛି, ବିଜ୍ଞାନ ଜାଣି ହବ। ଉଦାହରଣ ସ୍ୱରୂପ H2O, ଜଳ ଦୁଇଟି ହାଇଡ୍ରୋଜେନ ପରମାଣୁ ଗୋଟିଏ ଅମ୍ଳଜାନ ପରମାଣୁ ଗଠିତ। ଶିକ୍ଷକ କହିଲେ, ଶିକ୍ଷକ ଯେତେବେଳେ ଛାତ୍ରମାନଙ୍କୁ କହିଲେ ଯେ ଜଳ ହଉଛି H2O, ଇଏ ହେଲା ଜ୍ଞାନ। କିନ୍ତୁ ସେଇ ପିଲାମାନଙ୍କ ଭିତରୁ ଜଣେ କହିଲେ ସାର୍, ଆପଣ ଯାହା କହୁଛନ୍ତି ମତେ ବିଶ୍ୱାସ ହଉନି, ମୋର ବିଶ୍ୱାସ ହଉନି। ପ୍ରମାଣ କଣ? ସାର୍ କଣ କଲେ, ତାକୁ ଗୋଟେ ପରୀକ୍ଷାଗାରକୁ ଯାଇ ପରୀକ୍ଷାଗାରରେ ତାକୁ ପରୀକ୍ଷା କରି ଦେଖେଇଲେ, ଜଳକୁ ଗରମ କଲେ, ଜଳ ବାଷ୍ପ ହେଇଗଲା। ବାଷ୍ପୀଭୂତ ଜଳ, ବାଷ୍ପୀଭୂତ ଯୋଉ ବାଷ୍ପକୁ ତାକୁ ଦେଖାଗଲା ଦୁଇ ଭାଗ ହାଇଡ୍ରୋଜେନ ପରମାଣୁ, ଗୋଟିଏ ଭାଗ ଅମ୍ଳଜାନ। ତେଣୁ ଇଏ ହେଲା ବିଜ୍ଞାନ। ଯୋଉ ଅନୁଭବାତ୍ମକ ଜ୍ଞାନଟି ହେଲା, ସିଏ ହେଲା ବିଜ୍ଞାନ। ତେଣୁ ଭଗବାନ ଏଠି କହୁଛନ୍ତି ଜ୍ଞାନಂ ତେ ଅହଂ ସବିଜ୍ଞାନಂ ଇଦಂ ବକ୍ଷ୍ୟାମି ଅଶେଷତଃ। ମୁଁ ତୁମକୁ ବିଜ୍ଞାନ ଯୁକ୍ତ ଜ୍ଞାନ ପ୍ରଦାନ କରିବି, ତମେ ଶ୍ରବଣ କର। କଣ ବିଜ୍ଞାନ ଯୁକ୍ତ ଜ୍ଞାନ? ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧये ଯତତାମପି ସିଦ୍ଧାନାଂ କଶ୍ଚିନ୍ ମାଂ ବେତି ତତ୍ତ୍ୱତଃ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧये ଯତତାମପି ସିଦ୍ଧାନାଂ କଶ୍ଚିନ୍ ବେତି ତତ୍ତ୍ୱତଃ। ଏଇ ଯୋଉ ତତ୍ତ୍ୱ, ମନୁଷ୍ୟାଣାଂ ସହସ୍ର କଶ୍ଚିତ ସିଦ୍ଧये ଯତତାମପି ସିଦ୍ଧାନାଂ କଶ୍ଚିତ୍ ଯତତି କଶ୍ଚିନ୍ ମାଂ ବେତି ତତ୍ତ୍ୱତଃ। ମାଂ ମୁଁ ଯୋଉ ପରମ ତତ୍ତ୍ୱ, ମୁଁ ଯେ ପରମ ପୁରୁଷ ଭଗବାନ, ସେଇ ପରମ ପୁରୁଷ ଭଗବାନଙ୍କୁ ଜାଣିବା ପାଇଁ ହଜାର ମନୁଷ୍ୟାଣାଂ ସହସ୍ରେଷୁ, ହଜାର ହଜାର ମନୁଷ୍ୟ ଭିତରୁ କେହି ଜାଣିବା ପାଇଁ ଚେଷ୍ଟା କରନ୍ତି। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧये, କୌଣସି କୌଣସି ବ୍ୟକ୍ତି ଜାଣିବା ପାଇଁ ଚେଷ୍ଟା କରନ୍ତି, ସିଦ୍ଧ ପାଇଁ ଚେଷ୍ଟା କରନ୍ତି। ଯତତାମ ଅପି ସିଦ୍ଧାନାମ, ଏବଂ ସେଇ ଜାଣିବା ପାଇଁ ଇଚ୍ଛା କରୁଥିବା ସାଧକ ମାନଙ୍କ ଭିତରୁ ଯତତାମ ଅପି ସିଦ୍ଧାନାମ କଶ୍ଚିନ୍, ମାଂ ବେତି ତତ୍ତ୍ୱତଃ, କୌଣସି କୌଣସି ବ୍ୟକ୍ତି ମତେ ତତ୍ତ୍ୱତଃ ଜାଣିପାରନ୍ତି, ବାସ୍ତବିକ ମୁଁ କିଏ ସେ ବିଷୟରେ ଜାଣିପାରନ୍ତି। ଦେଖନ୍ତୁ, ହଜାର ହଜାର ମନୁଷ୍ୟ ଭିତରୁ କେହି ଜଣେ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରେ। ସେ ହଜାର ହଜାର ଜାଣିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିମାନଙ୍କ ଭିତରୁ କେହି କେହି ଭଗବାନଙ୍କୁ ତତ୍ତ୍ୱତଃ ଜାଣିପାରନ୍ତି। ଭଗବାନ ନିଜେ କହୁଛନ୍ତି ଏଇଟା, ମାଂ ବେତି ତତ୍ତ୍ୱତଃ, ମତେ ଜାଣିବା ଅତି ଦୁର୍ଲଭ। ବହୁ କଣ କହିଲେ ସେ ଶ୍ଲୋକଟାକୁ? ବହୁନାଂ ଜନ୍ମନାମ ଅନ୍ତେ ଜ୍ଞାନମାନ ମାଂ ପ୍ରପଦ୍ୟତେ ବାସୁଦେବ ଓ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଭଗବାନଙ୍କୁ ତତ୍ତ୍ୱତଃ ଜାଣିବା, ଭଗବାନ କହିଲେ ହଁ ମୁଁ ବି ଜାଣିଛି, ସମସ୍ତେ କହୁଛନ୍ତି ମୁଁ ଜାଣିଛି ଭଗବାନ, ମୁଁ ଜାଣିଛି, କିନ୍ତୁ ତତ୍ତ୍ୱତଃ ଯେ ଭଗବାନ ସ୍ୱରୂପ ବିଶିଷ୍ଟ, ସେ ସାକାର ବିଶିଷ୍ଟ, ତାଙ୍କରି ଦେହର ଅଙ୍ଗକାନ୍ତି ହେଲା ବ୍ରହ୍ମ ଏବଂ ତାଙ୍କର ଅଂଶ ହେଲା ପରମାତ୍ମା ଏବଂ ସମସ୍ତ ଜଗତର ସୃଷ୍ଟିକର୍ତ୍ତା ସିଏ, ଦେବତା ମାନଙ୍କର ମୂଳ ହେଲେ ସିଏ, ଏ ଋଷି ମାନଙ୍କର ମୂଳ ହେଲେ ସିଏ। ଏଇ ଯୋଉ ତତ୍ତ୍ୱତଃ ଜ୍ଞାନଟି, ମାୟାର ଅଧିପତି ସିଏ, ଜଗତରେ ତାଙ୍କ ଇଚ୍ଛାରେ ଗୋଟେ ଗଛର ପତ୍ର ମଧ୍ୟ ହଲେ ନାହିଁ। ଏଇ ଯୋଉ ତତ୍ତ୍ୱତଃ ତାଙ୍କର ଯୋଉ ଶକ୍ତି, ତାଙ୍କର ଯୋଉ ଶକ୍ତିମତା, ସେ ବିଷୟରେ ବହୁତ କମ ଲୋକ ଜାଣନ୍ତି। କୋଉମାନେ ନା ହଜାର ହଜାର ମନୁଷ୍ୟ ମାନଙ୍କ ଭିତରୁ କେହି ଜଣେ ଜାଣିବା ପାଇଁ ଚେଷ୍ଟା କରନ୍ତି, ଆଉ ହଜାର ହଜାର ଜାଣିବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ମାନଙ୍କ ମଧ୍ୟରୁ କେହି ତତ୍ତ୍ୱତଃ ଜାଣିପାରନ୍ତି। ଭୂମିରାପୋ ନଳୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟଂ ମେ ଭିନ୍ନା ପ୍ରକୃତିରଷ୍ଟଦା ଅପରେୟୋ ମିତୋସ୍ତନ୍ୟାଂ ପ୍ରକୃତିଂ ବିଧି ମେ ପରାଂ ଜୀବଭୂତାଂ ମହାବାହୋ ଜୟେଦଂ ଧାର୍ଯ୍ୟତେ ଜଗତ୍। କହିଲେ ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତି ରଷ୍ଟତା। କହିଲେ ମୋର ଦୁଇଟି ପ୍ରକାର ପ୍ରକୃତି ଅଛି, ଗୋଟେ ହେଲା ଅପରା ପ୍ରକୃତି, ଆଉ ଗୋଟେ ହେଲା ପରା ପ୍ରକୃତି। ପରା ମାନେ ଶ୍ରେଷ୍ଠ, ଅପରା ମାନେ ନିମ୍ନ ସ୍ତରର। ଭୂମି ରପୋ ନଳ ବାୟୁ ଖଂମନ ବୁଦ୍ଧିରେବ ଚ ଅହଙ୍କାର, ଏ ଆଠଟି ହେଲା ଅପରା ପ୍ରକୃତି। ମାନେ ମାଟି, ପାଣି, ପବନ, ଅଗ୍ନି, ଆକାଶ, ତାପରେ କହିଲେ ମନ, ବୁଦ୍ଧି ଓ ଅହଙ୍କାର। ଏଇ ଆଠଟି ବସ୍ତୁ ଇଏ ହଉଛନ୍ତି ଭଗବାନଙ୍କର ଅପରା ପ୍ରକୃତି। ଆଉ ଜୀବ ଆତ୍ମା ହଉଛି, ଇଏ ହଉଛି ପରା ପ୍ରକୃତି, ହେଲା ଜୀବ ଶକ୍ତି। ଅପରେୟଂ ମିତସ୍ତନ୍ୟାଂ ପ୍ରକୃତି ବିଧିମେ ପରାଂ ଜୀବଭୂତାଂ ମହାବାହୋ ଜୟେଦଂ ଧାର୍ଯ୍ୟତେ ଜଗତ। ଏଇ ସମସ୍ତ ଆତ୍ମା ଏବଂ ଏଇ ଯୋଉ ଜଡ଼ ପ୍ରକୃତି ଜୀବଭୂତାଂ ମହାବାହୋ ଜୟଦଂ ଧାର୍ଯ୍ୟ, ସାରା ଜଗତକୁ ଏମାନେ ଧାରଣ କରନ୍ତି। ଏହାଠାରୁ ପରାଶ୍ରେଷ୍ଠ ଅନ୍ୟ ଗୋଟିଏ ଜୀବ ସ୍ୱରୂପ ମଧ୍ୟମ ପ୍ରକୃତି, ଯାହା ଦ୍ୱାରା ଏ ଜୀବ ଜଗତ ଧୃତ ବା ରକ୍ଷିତ ହୋଇଅଛି। ମାନେ ଆମର ଏ ଶରୀରଟା ଯୋଉ ସୃଷ୍ଟି ହେଇଛି, ଅପରା ପ୍ରକୃତିର ସୃଷ୍ଟି ହେଇଛି। ଏ ଶରୀରର ସମଷ୍ଟିଟା ହଉଛି ମାଟି, ପାଣି, ପବନ, ଅଗ୍ନି, ଆକାଶ ବା ଶୂନ୍ୟ ସ୍ଥାନ। ଆଉ ଗୋଟେ ହେଲା ମନ, ବୁଦ୍ଧି, ଅହଙ୍କାରରେ ଶରୀରଟା ଗଠିତ। କିନ୍ତୁ ଏଇ ଶରୀର ଭିତରେ ଯଦି ଆତ୍ମାର ବିଦ୍ୟମାନ ରହିବ ନାହିଁ, ତାହେଲେ କଣ ହବ? ଏ ଶରୀରର କିଛି ମୂଲ୍ୟ ନାହିଁ। ମୂଲ୍ୟ ଅଛି କିଛି କି? କିଛି ମୂଲ୍ୟ ନାହିଁ। ତେଣୁ ଭଗବାନଙ୍କର ଏ ଦୁଇଟି ଶକ୍ତି, ଜଡ଼ ଶକ୍ତି ଆଉ ଗୋଟେ ହେଲା ଜୀବ ଶକ୍ତି। ଏ ଜୀବ ଶକ୍ତି ବା ଆତ୍ମା ମଧ୍ୟ ଭଗବାନଙ୍କର ଗୋଟିଏ ପ୍ରକୃତି, ଗୋଟେ ଅଂଶ ଭଗବାନଙ୍କର ଇଏ, ତାକୁ କୁହାଯାଏ ତଟସ୍ଥା ଶକ୍ତି ବୋଲି କୁହାଯାଏ। ମୋଟାମୋଟି ଭାବରେ ଭଗବାନଙ୍କର ଶକ୍ତିକୁ ତିନି ଭାଗରେ ବିଭକ୍ତ କରାହେଇଛି। ଯଦିଓ ଭଗବାନଙ୍କର ଅନନ୍ତ ଶକ୍ତି, ଅନନ୍ତ ଶକ୍ତି ହେଲେ ମଧ୍ୟ ତାକୁ ମୋଟାମୋଟି ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ବହିରଙ୍ଗା ଶକ୍ତି, ଆଉ ଗୋଟେ ହେଲା ଅନ୍ତରଙ୍ଗା ଶକ୍ତି, ଆଉ ଗୋଟେ ହେଲା ଜୀବ ଶକ୍ତି ବା ତଟସ୍ଥ ଶକ୍ତି। ଅନ୍ତରଙ୍ଗା ଶକ୍ତି ଦ୍ୱାରା ଭଗବାନଙ୍କର ଚିନ୍ମୟ ଧାମ ସୃଷ୍ଟି ହେଇଛି। ଅନ୍ତରଙ୍ଗା ଶକ୍ତି ଦ୍ୱାରା ଭଗବାନଙ୍କର ଧାମ ସୃଷ୍ଟି ହେଇଛି।
ଭଗବାନଙ୍କର ଧାମ ପରିକର ମାନେ ଗୋଲୋକ, ବୃନ୍ଦାବନ, ଯୋଉ ବୈକୁଣ୍ଠ ଅଛି, ଇଏ ହେଲା ଅନ୍ତରଙ୍ଗା ଶକ୍ତିର ସୃଷ୍ଟି। ଭଗବାନଙ୍କର ନିତ୍ୟ ପରିକର ଏମାନେ ଅନ୍ତରଙ୍ଗା ଶକ୍ତିର ସୃଷ୍ଟି। ବହିରଙ୍ଗା ଶକ୍ତିରୁ ଏଇ ଯୋଉ ଆମେ ଦେଖୁଛନ୍ତି ବ୍ରହ୍ମାଣ୍ଡ, ଏଇ ଯୋଉ ଜଡ଼ ଜଗତ ଆମେ ଦେଖୁଛନ୍ତି, ଗଛ ଲତା, ମାଟି, ପାଣି, ପବନ, ପର୍ବତ, ଏସବୁ ଦେଖୁଛନ୍ତି ଆମେ, ଏସବୁ ଗୁଡାକ ବହିରଙ୍ଗା ଶକ୍ତିର ସୃଷ୍ଟି। ଆର ତିନୋଟି, ଆର ଆଠଟି ହେଲା ଉପାଦାନ: ମନ, ବୁଦ୍ଧି, ଅହଙ୍କାର, ଆଉ ଅଗ୍ନି, ଜଳ, ଭୂମି, ବାୟୁ ଓ ଆକାଶ। ଆକୁ ମାୟା ମଧ୍ୟ କୁହାଯାଏ। ଭଗବାନଙ୍କର ବହିରଙ୍ଗା ଶକ୍ତିକୁ ମାୟା ଶକ୍ତି ମଧ୍ୟ କୁହାଯାଏ। ବର୍ତ୍ତମାନ ଭଗବାନ ଅନ୍ତରଙ୍ଗା ଶକ୍ତି ଦ୍ୱାରା କୁ ଯୋଗ ମାୟା କୁହାଯାଏ, ବହିରଙ୍ଗା ଶକ୍ତିକୁ ମହାମାୟା କୁହାଯାଏ, ଆଉ ଜୀବ ଶକ୍ତି ହେଲା ତଟସ୍ଥ ଶକ୍ତି। ଜୀବ ଶକ୍ତି ଯେପରି ସମୁଦ୍ରର ଗୋଟେ ପଟେ ଜଳ, ଆଉ ଗୋଟେ ପଟେ ହଉଛି ସ୍ଥଳ, ମଝି ଭାଗଟା ଯୋଉଟା ରହିଲା, ଯୋଉଟା କି ଜଏଣ୍ଟ କରୁଛି ଜଳ ଆଉ ସ୍ଥଳକୁ, ତାକୁ କଣ କୁହାଯାଏ? ତଟ ନା ନାଇଁ? ତଟ। ସେଇ ତଟ ଶକ୍ତିରୁ ଏଇ ଜୀବର ସୃଷ୍ଟି, ତଟ ଶକ୍ତିରୁ ଜୀବର ସୃଷ୍ଟି। ବେଳେ ବେଳେ ଜୀବ କଣ କରୁଛି ନା ମାୟାକୁ ଚାଲି ଯାଉଛି, ଆଉ ବେଳେ ବେଳେ ଭଗବାନଙ୍କ ଦିଗକୁ ପଳେଇ ଆସୁଛି। ଜୀବ ସିଏ ଭଗବାନ ଅନ୍ତରଙ୍ଗା ଶକ୍ତିକୁ ବି ଯାଇପାରୁଛି ଆଉ ମାୟା ଶକ୍ତିକୁ ମଧ୍ୟ ଯାଇପାରୁଛି। ଆମେମାନେ ସମସ୍ତେ ଅନାଦି କାଳରୁ ଏହି ଭଗବାନଙ୍କର ବହିରଙ୍ଗା ଶକ୍ତିରେ ଆମେ ଆକୃଷ୍ଟ ହେଇଯାଇଛୁ। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେୟ ସଂସାରାଦି ଦୁଃଖ। ଜୀବ କୃଷ୍ଣକୁ ଭୁଲିଯିବା ଯୋଗୁ ତାକୁ କଣ ହେଇଛି, ଏଇ ବହିରଙ୍ଗା ଶକ୍ତି ଭିତରେ ପକା ହେଇଛି। ମାୟା ଗୋଟେ, ଇଏ ଗୋଟେ କାରାଗାର। ଏ ସଂସାରଟା ଗୋଟେ କାରାଗାର। ଯେପରି ଏଇ ସଂସାର ଭିତରେ ପୁଣି ଗୋଟେ କାରାଗାର ତିଆରି କରାହେଇଛି, କିନ୍ତୁ ବାସ୍ତବ ଏ ସଂସାର କାରାଗାର ଭିତରେ କାରାଗାର। ଇଏ ଏଇ ଯୋଉ ଆମେ ଯୋଉ ଜେଲ ଦେଖୁଛନ୍ତି, ଏଇ ଜେଲ, ଏଇ ଯୋଉ ପୋଲିସ, ଏମାନେ ହଉଛନ୍ତି କାରାଗାର ଭିତରେ କାରାଗାର। ଆମେ ସମସ୍ତେ କାରାଗାର ଭିତରେ ଅଛୁ, ସମସ୍ତେ ବନ୍ଦୀ। ମଣିଷ ଗାଈ ଦୈବ ଦୌଡ଼ି, ଯେଣିକି ଝିକିଲେ ତେଣିକି ଯାଏ। ଆମେମାନେ ସମସ୍ତେ କର୍ମରେ ବନ୍ଧା ହେଇଛନ୍ତି। ଆମେ ଯୋଉ ପ୍ରକାର ଭୁଲ କାମ କରିଛନ୍ତି, ଆମେ କିଛି ଭୁଲ କରିଥିବା ଯୋଉ ଜଗତକୁ ଆସିଛନ୍ତି। ବିନା ଭୁଲରେ କିଏ ଜେଲକୁ ଯିବନି। ଜଣେ ଜେଲକୁ ଯାଇଛି ମାନେ ଏଇଠି କହିବ ଯେ ନା ନା, କେତେ ଲୋକ ଭୁଲରେ ମଧ୍ୟ ଜେଲକୁ ପଠା ଯାଉଛି। ଏହି ଜଗତରେ କାର ମାନେ ପୋଲିସ ମାନଙ୍କର, ଜଜ୍ ମାନଙ୍କର ଗଣତି ଭୁଲ ହେଇପାରେ, ତାଙ୍କର ବିଚାର ଭୁଲ ହେଇପାରେ, କିନ୍ତୁ ଭଗବାନଙ୍କର ବିଚାର ଭୁଲ ହବନି। ଆମେ ମାନେ କିଛି ଭୁଲ କାର୍ଯ୍ୟ କରିଛନ୍ତି, ଆଉ ସେ ଭୁଲ କାର୍ଯ୍ୟ ଯୋଗୁ ହିଁ ଆମେ ଏ ସଂସାରରେ ପଡିଛନ୍ତି। ଏଇ ସଂସାରରେ କେବଳ ଦୁଃଖ ହିଁ ଦିଆହଉଛି। ମାତୃଗର୍ଭରେ ଦୁଃଖ ଦିଆହେଲା, କୁର୍ମି ମାଙ୍କ ପେଟରେ କୁର୍ମି ମାନେ କାଟିଲେ, ଛୋଟ ପିଲା ସମୟରେ ଆମକୁ ଯଦି ପୋକ କାଟିଲା ଆମେ କାନ୍ଦିଲେ, ମା ଜାଣିପାରୁନି ପିଲାଟା ଭୋକ ହେଲା ବୋଲି କାନ୍ଦୁଛି ଭାବୁଛି। ବାସ୍ତବିକ ଦୁଃଖଟାକୁ ଗୋଟେ ଛୁଆ କହିପାରୁନି ତାକୁ କି ଦୁଃଖ ହଉଛି। କି ଗୋଟେ ଦୁଃଖ। ବଡ ହେଲା ପରେ ପାଠ ପଢିବା ଦୁଃଖ, ଚାକିରି କରିବା ଦୁଃଖ, କାମ କରିବା ଦୁଃଖ, ଖାଇବା ଦୁଃଖ, ଖାଇଲେ ଦୁଃଖ, ନ ଖାଇଲେ ଦୁଃଖ, ଶୋଇଲେ ଦୁଃଖ, ନ ଶୋଇଲେ ଦୁଃଖ, ଘର କଲେ ଦୁଃଖ, ଘର ନ କଲେ ଦୁଃଖ, ଆଉ ସବୁଥିରେ ହିଁ ଟଙ୍କା ନଥିଲେ ଦୁଃଖ, ଟଙ୍କା ଥିଲେ ମଧ୍ୟ ଦୁଃଖ, ସବୁଥିରେ ଦୁଃଖ ହିଁ ଅଛି। ଏଥିରେ କେବଳ ସୁଖ ରାସ୍ତା ନାହିଁ। କାହିଁକି? ଏଠି ଆମକୁ ଦୁଃଖ ଦେବା ପାଇଁ ହିଁ ଛଡା ହେଇଛି ଆମକୁ। କୃଷ୍ଣ ଭୁଲିଯିବ ସେ ଅନାଦି ବହିର୍ମୁଖ। ଆମ୍ଭେମାନଙ୍କର ମେନ୍ ଭୁଲ ହେଲା, ପ୍ରଥମ ଭୁଲ ହେଲା ଭଗବାନଙ୍କୁ ଭୁଲି ଯାଇଛନ୍ତି। କୃଷ୍ଣଙ୍କୁ ଭୁଲି ଯାଇଥିବା ଯୋଗୁ ଆମକୁ ଏ ସଂସାରକୁ ପକେଇ ଦିଆଯାଇଛି ଜେଲ ଭିତରକୁ ଦଣ୍ଡ ଦେବା ପାଇଁ। ଏତେ ଦୁଃଖ କାହିଁକି ଦିଆହଉଛି? ସମସ୍ତେ ଭାବୁଛନ୍ତି ଭଗବାନ କାହିଁକି ଦୁଃଖ ଦଉଛନ୍ତି ନା, ଭଗବାନ ଦୁଃଖ ଦଉଛନ୍ତି ଏଥିପାଇଁ ତାଙ୍କୁ ମନେ ପକେଇବା ପାଇଁ। କହିଲେ ମତେ ତମେ ଭୁଲି ଯାଇଛ, ଯଦି ମୁଁ ତମକୁ ଖାଲି ଖାଇବା ପିଇବା ରହିବା ଯଦି ସୁବିଧା ସବୁ ଦେଇଦେବି, ତାହେଲେ ଆଉ ଭଗବାନଙ୍କୁ କିଏ ଡାକିବେନି, ମନ୍ଦିର ବନ୍ଦ କରିବାକୁ ପଡିବ। ଯଦି ଭଗବାନଙ୍କୁ ଯଦି ଦୁଃଖ କାହାକୁ ନ ମିଳିବ, କେହି ଭଗବାନଙ୍କୁ ଡାକିବେନି। କହିଲେ ଆମେ ତ ଆମ ଜାଗାରେ ଠିକ ଅଛୁ ଆଉ। ତେଣୁ ଭଗବାନ ସମସ୍ତଙ୍କୁ ଦୁଃଖ ଦଉଛନ୍ତି ଏଥିପାଇଁ ତାଙ୍କୁ ଡାକିବା ପାଇଁ, ତାଙ୍କୁ ସ୍ମରଣ କରିବା ପାଇଁ, ତାଙ୍କର ଶରଣାପନ୍ନ ହେବା ପାଇଁ ବୋଲି ଦୁଃଖ ଦଉଛନ୍ତି। ଦୁଃଖ ନଦେଲେ ଜଗତରେ କେହି ତାଙ୍କୁ ପଚାରିବେନି। ତାର ମାନେ ଏହା ନୁହେଁ ଯେ ଭଗବାନ ଗୋଟେ ତାଙ୍କର ନୀତିଟା ଠିକ ହେଲାନି ବୋଲି। ନା ନା, ନୀତି ଠିକ ନାହିଁ। ଇଏ ହେଲା ବାସ୍ତବିକ। ଏଇ ସଂସାର ଭିତରେ ଯୋଉ ସୁଖ ବୋଲି ଆମର ଅଛି, ଖାଇବାରେ ସୁଖ, ପିନ୍ଧିବାରେ ସୁଖ, ପ୍ରଶଂସା ମିଳିଲେ ସୁଖ, କିମ୍ବା ଆମକୁ ଧନ ସମ୍ପତ୍ତି ମିଳିଲେ ଯୋଉ ସୁଖ ଅଛି, ଏ ସୁଖଟା କ୍ଷଣସ୍ଥାୟୀ, ଆଗମା ପାଇଁ। ଇଏ ସୁଖ ନୁହେଁ, ଇଏ ହଉଛି ଦୁଃଖର ନିବୃତ୍ତି। ଏ ସଂସାରରେ ଆମକୁ ଯୋଉ ସୁଖଟା ମିଳୁଛି, ଇଏ ହଉଛି ଆମର ଦୁଃଖର ନିବୃତ୍ତି, ସୁଖ ନାହିଁ। ଗୋଟେ ଲୋକକୁ ମାନେ ବଣରେ ଯାଉଛି, ସିଏ ଗଲା ସମୟରେ ତାକୁ ଖରା ଦିନ, ଆଉ ତାକୁ କୋଉଠି ଖାଇବାକୁ ମିଳିଲା ନାହିଁ। ଶେଷରେ ସିଏ ଗୋଟେ ଦେଖିଲା, ଗୋଟେ ଚାଳ କୁଡିଆ ଗୋଟେ ଘର ଦେଖାଯାଉଛି। ସେ ଘର ପାଖକୁ ଯାଇ କହିଲା, ଭାଇ, ମତେ ବହୁତ ଜୋର ଭୋକ ଲାଗିଲାଣି, ତମ ଘରେ କଣ ଖାଦ୍ୟ ଅଛି କହିଲ? ସେ କହିଲା, ଆମ ଘରେ ଯାହା ଥିଲା ଆମେ ସବୁ ଖାଇସାରିଲୁଣୁ, ଆଉ କିଛି ନାହିଁ। କହିଲା, ନା, ପଖାଳ ଭାତ କଣ ଥିବ ଦେଖୁନ ଟିକେ। କହିଲା, ପଖାଳ ଭାତ ଅଛି ଯେ, ସେ ଗତକାଲିର ଆମେ ଯୋଉ ରୋଷେଇ କରିଥିଲୁ ସେ ହାଣ୍ଡି ପୋଡି ଯାଇଥିଲା, ସେ ପୋଡା ଭାତ ଟିକେ ପଖାଳ ବି ଅଛି ଟିକେ। କହିଲା, ଯାହା ଅଛି ଟିକେ ଦିଅ ମତେ, ସେ ଲୁଣ ଲଙ୍କା ଟିକେ ପକେଇ ଦେଇଦିଅ, ମୁଁ ଖାଇଦେବି। ସେଇ ଯୋଉ ପଖାଳ ଭାତ, ସେ ପୋଡା ପୋଡା ପଖାଳ ସେ ଯୋଉ ଖାଇଲା, ସେଥିରେ ଯୋଉ ତାକୁ ତୃପ୍ତ ମିଳିଲା, ସେ କହିଲା, ମୋ ଜୀବନରେ ଏତେ ଖାଦ୍ୟ ମୁଁ ଖାଇଛି, କୋଉ ଖାଦ୍ୟରେ ଏତେ ସୁଖ ନାହିଁ, ଏ ପଖାଳ ଭାତ ଯୋଉ ସୁଖ ଅଛି। କଣ ବାସ୍ତବରେ ଏହା ଠିକ? ପଖାଳ ଭାତରେ ଏତେ ସୁଖ ଅଛି, ଆଉ କଣ କ୍ଷୀରିରେ ଏତେ ସୁଖ ନାହିଁ, ଖେଚୁଡ଼ିରେ ସୁଖ ନାହିଁ, ଆଉ କଣ ଅଲଗା ଅଲଗା ଯେତେ ପ୍ରକାର ଆଇଟମ କରାହଉଛି ସେଥିରେ ସୁଖ ନାହିଁ? ସେଥିରେ ସୁଖ ଅଛି, କିନ୍ତୁ ଭୋକ ନଥିଲା ସେତେବେଳକୁ। ନନୁଭକ୍ଷ ପେୟେ ଯାବ ଜଠରେ ଜରଠା ପିପାସା ତାବ ସୁଖାୟ ଭବନ୍ତି ନନୁଭକ୍ଷ ପେୟେ। ଯେତେବେଳେ ପର୍ଯ୍ୟନ୍ତ ଆମର ପେଟରେ ଭୋକ ଅଛି, ଶୋଷ ଅଛି, ସେତେ ଦିନ ସେତେ ସମୟ ପର୍ଯ୍ୟନ୍ତ ଆମ ଖାଦ୍ୟଟା ସୁଖ ଲାଗୁଛି। ପେଟ ପୁରି ଗଲେ କ୍ଷୀରି ଗୋବର। ପେଟ ପୁରିଗଲା ଯଦି, ଆଉ ସେ କ୍ଷୀରି ହେଇଥିଲେ ମଧ୍ୟ ତା ଗୋବର ଭଳି ଲାଗିବ, ସେ ଆଉ ଦରକାର ନାହିଁ ମୋର, ଚାଲ। ତେଣୁ ସୁଖଟା ଏଇ ଜଗତରେ ଯୋଉ ଅଛି ବୋଲି ଆମେ କହୁ, ସୁଖ ଖାଦ୍ୟରୁ ଯୋଉ ସୁଖ ମିଳିଲା ବୋଲି ଆମେ କହିଲେ, ଏଇଟା ସୁଖ ନଥିଲା, ଏଇଟା ଦୁଃଖର ନିବୃତ୍ତି ଥିଲା। ତେଣୁ ସଂସାରରେ ଆମକୁ ଗୋଟେ ଜିନିଷ ଦରକାର ଥିଲା, ସେ ଜିନିଷ ଯେତେବେଳେ ମିଳିଯାଉଛି ଆମେ ଭାବୁଛୁ, ଆহ, ବଢିଆ ସୁଖ ମିଳିଲା ମତେ। କିନ୍ତୁ ସେ ସୁଖ ନୁହେଁ, ସେଟା ଦୁଃଖର ନିବୃତ୍ତି ଥିଲା। ସୁଖ କଣ ନା ଅନିର୍ବଚନୀୟ ସୁଖ, ଯୋଉ ସୁଖକୁ ମାନେ ପାଇଲା ପରେ ତାକୁ ଯେତେ ପାଇବାକୁ ଚେଷ୍ଟା କରିବ ସେତେ ସୁଖ ବଢିବ, ସିଏ ହେଲା ବାସ୍ତବିକ ସୁଖ। ଆଉ ଯାହାକୁ ଯୋଉ ସୁଖକୁ ପାଇଲା ପରେ ତାକୁ ଅଧିକ ଗ୍ରହଣ କଲେ ଦୁଃଖ ହେଇଯାଏ, ସେ ସୁଖ ନୁହେଁ। Humans are wanted unlimited happiness. ମନୁଷ୍ୟ ଚାହେଁ ମୁଁ ଅଧିକରୁ ଅଧିକ ଖୁସି ହେବି। ମନୁଷ୍ୟ ଚାହେଁ ଅଧିକରୁ ଅଧିକ ଖୁସି ହେବା ପାଇଁ ବୋଲି। ଆଉ ସାରା ଜଗତରେ ଯେତେ ସାଇଣ୍ଟିଷ୍ଟ, ଯେତେ ଡକ୍ଟର, ଯେତେ ସାହିତ୍ୟିକ ଜ୍ଞାନ, ଐତିହାସିକ ମାନେ, ଯେତେ ସମସ୍ତ ବୈଜ୍ଞାନିକ ମାନେ, ବୁଦ୍ଧିଜୀବୀ ମାନେ ସବୁ କଣ ପାଇଁ ଲାଗିଛନ୍ତି? ସୁଖ ଦେବା ପାଇଁ ସମସ୍ତଙ୍କୁ। ନିଜେ ସୁଖ ପାଇବେ, ସବୁ ସମସ୍ତ ସୁଖ ଦେବେ। ଗ୍ରାଇଣ୍ଡିଙ୍ଗ ମସିନ ତିଆରି କରାହେଲା, ୱାସିଂ ମସିନ ତିଆରି କରାହେଲା, ଟିଭି ତିଆରି କରାହେଲା, ମୋବାଇଲ ତିଆରି କରାଗଲା, ଏରୋପ୍ଲେନ ତିଆରି କରାଗଲା, ବହୁତ ଗୁଡିଆ ଯନ୍ତ୍ରପାତି ସବୁ ତିଆରି କରାହେଲାଣି। କଣ ପାଇଁ? ସୁଖ ପାଇଁ ନା ନାଇଁ? କିନ୍ତୁ ଯଦି ଗୋଟେ ତଟସ୍ଥାୟୀ ବିଚାର କରିବା ଆମେ, ଏଇ ସବୁ ଜିନିଷ ଦ୍ଵାରା ଆମକୁ ସୁଖ ମିଳିନି, ବରଂ ଦୁଃଖରେ ମିଳୁଛି। ଆଜି ଶରୀର, ପୂର୍ବ କାଳରେ ମନୁଷ୍ୟମାନଙ୍କୁ ଏତେ ରୋଗ ହଉନଥିଲା। ଆଜି ସମସ୍ତ ଘରେ ସୁବିଧା ହେଇଗଲା। ଘରେ ସ୍ତ୍ରୀ ମାନଙ୍କୁ, ପୁରୁଷ ମାନଙ୍କୁ କାମ କରିବାକୁ ସବୁ ପରିଶ୍ରମ, ଦେହ ସୁଖ ଚାହିଁଲେ ସମସ୍ତେ, ଦେହକୁ ପରିଶ୍ରମ ନ ହବ, ନହେଲେ ସୁଖ ବୋଲି ଭାବିଲେ ଆମେ। କିନ୍ତୁ ଦେହକୁ ପରିଶ୍ରମ ନହେଲେ, ଦେହରୁ ଝାଳ ନ ବାହାରିଲେ ଯେ ଦୁଃଖ ରୋଗ ସୃଷ୍ଟି ହବ, ସେ କଥା କେହି ଜାଣିପାରିଲେନି, ଆଉ ସେ କଥା ଅନୁଭବ ହେଲାନି। ତେଣୁ ଗୋଟିଏ ପଟେ ସୁଖ କରିବାକୁ ଗଲା ସମୟରେ ଆଉ ଗୋଟେ ପଟେ ରୋଗ ସୃଷ୍ଟି ହେଲା। ତେଣୁ କେବଳ ଏଇ ଯୋଉ ସୁଖ ବୋଲି ଆମେ ଜଗତକୁ କହୁ, ଏଇ ସୁଖଟା ଦ୍ଵାରା ଦୁଃଖ ହିଁ ମିଳୁଛି। କିଛି ଅଂଶରେ ସୁଖ ମିଳୁଛି, ମନା ନାହିଁ ସେଥିରେ ମିଳୁନାହିଁ ବୋଲି, କିନ୍ତୁ ମିଳିଲେ ମଧ୍ୟ ଅଧିକାଂଶରେ ଦୁଃଖ ହିଁ ମିଳୁଛି। କେବଳ ଯୋଉ ସାରା ସଂସାର ଭିତରୁ ମନକୁ ନିବୃତ୍ତ କରିଦେଇ ନିରାଶି ଅପରିଗ୍ରହ ଯୁଞ୍ଜିତ ଯୋଗତ ଆସୀନ ଏକାସୀନ, ଏକାନ୍ତ ଭାବରେ ବସି କାହା ସହିତ ସମ୍ପର୍କ ନ ରଖି କେବଳ ଯିଏ ଭଗବାନ ସମ୍ପର୍କ ରଖିଲା, ସେଇ ତାହା ନିକଟରେ ସୁଖ ମିଳିବ। ଜଗତରେ ଆମେ ଯାହାକୁ ଭଲ ପାଇବା, ଜଗତରେ ଆମେ ଯାହା ସହିତ ବେଶୀ ସମ୍ପର୍କ ରଖିବା।
ସମ୍ବନ୍ଧ କେବଳ ଦୁଃଖଦାୟକ। ଏହା ଦୁଃଖ ଯୋନ ଜୟବତେ। ଯେତେ ସବୁ ଆମକୁ ସଂସର୍ଗ ଜାତୀୟ ଦୁଃଖ ମିଳୁଛି, ସାଙ୍ଗ ସାଥିରୁ, ଭାଇ ବନ୍ଧୁରୁ, ପିଲା କୁଟୁମ୍ବରୁ, ଆମର ଧନ ସମ୍ପତ୍ତିରୁ, ଘର ଦ୍ୱାରରୁ, ଐଶ୍ୱର୍ଯ୍ୟ ଭୋଗରୁ ଯୋଉ ଦୁଃଖ ମିଳୁଛି, that is the main cause of the suffering. The main cause of suffering is the enjoyment. When we are thinking to enjoy, that is the cause of suffering. ମନୁଷ୍ୟ ଯେତେବେଳେ ଚାହେଁ କିଛି ଭୋଗ କରିବା ପାଇଁ ବୋଲି, ସେ ଯୋଉ ଚାହିଁଲା ଭୋଗ କରିବା ପାଇଁ ବୋଲି, ସେଇଟା ହିଁ ତାର ଦୁଃଖର କାରଣ। ଦୁଃଖ ସୃଷ୍ଟିର ମୂଳ ହେଲା ଭୋଗର ଆଶା, ସୁଖର ଆଶା, ଏ ଜାଗତିକ ସୁଖର ଆଶା। ଯଦି ତେଣୁ ତ ମହାତ୍ମା ମାନେ, ସାଧୁ ମାନେ କାହିଁକି ଆଗରୁ ମୁନି ଋଷି ମାନେ ଜଙ୍ଗଲରେ ରହି ସେମାନେ ନ ଖାଇ ନ ପିଇ ଓଇ ହୁଙ୍କା ହୋଇ ସେ ଭଗବାନଙ୍କୁ ପ୍ରାପ୍ତ ହଉଥିଲେ। କଣ ପାଇଁ ଏସବୁ ଛାଡୁଥିଲେ କାହିଁକି? ମନୁଷ୍ୟ ପୁରା ଟେନସନରେ ରହୁ ସବୁବେଳେ, ନା ନାଇଁ? ଦିନ ରାତି ସବୁବେଳେ ଟେନସନରେ। ଯେତେ ଘଡ଼ି ସେ ଶୋଇଲା ସେତିକି ତାକୁ ଆନନ୍ଦ ଲାଗୁଛି। ନିଦ ଭାଙ୍ଗିଲା, ଟେନସନ ଆରମ୍ଭ ହେଲା, ନା ନାଇଁ? ହେଲା, ଶୋଇବା ପୂର୍ବରୁ ସେ ମୋବାଇଲ ବନ୍ଦ କରୁଛି, ଶୋଇବା ପୂର୍ବରୁ ଟିଭି ବନ୍ଦ କରୁଛି, ଶୋଇବା ପୂର୍ବରୁ ସବୁ ଜାଗା ତାର ସମ୍ପର୍କ ବନ୍ଦ କରୁଛି। ବନ୍ଦ କରିକି ଟିକେ କହିଲେ ଆରାମସେ ମତେ ଶୋଇବାକୁ ଦିଅ ବୋଲି କହୁଛି। ଶୋଇଲା ସମୟରେ ତାକୁ ଟିକେ ଆନନ୍ଦ ମିଳୁଛି। କାହିଁକି ନା ସେଇ ସମୟରେ ତାର କାହା ସହିତ ସମ୍ପର୍କ ନାହିଁ। ଯେପରି ସୁଷୁପ୍ତି ଅବସ୍ଥାରେ ସ୍ୱପ୍ନ ଯଦି ହେଇଗଲା ବି ଟେନସନ ହେଇଯିବ। ନିଦଟା ଯଦି ଗାଢ ବି ନହେଲା, ଯଦି ଭୂତ ପ୍ରେତ ସ୍ୱପ୍ନ ହେଇଗଲା, ଯଦି ବାଘ ଭାଲୁ ସ୍ୱପ୍ନ ହେଇଗଲା, ତାହା ମଧ୍ୟ ଦୁଃଖର କାରଣ ହେଇଯିବ। ତେଣୁ ଡିପ୍ ସ୍ଲିପ୍, ପୁରା ସମ୍ପୂର୍ଣ୍ଣ ଗାଢ ନିଦ୍ରା ଯଦି ହବ, ତାହେଲେ ତାକୁ ସୁଖ ମିଳିବ। ଯେପରି ଗୋଟେ ଏଇଟା ମୈତ୍ରେୟ ମୁନି ବିଦୁରଙ୍କୁ ଉଦାହରଣ ଦେଇଛନ୍ତି। ଦୁଃଖ ନିବୃତ୍ତିର କାରଣ କଣ? ସୁଖାୟ କର୍ମାଣି କରୋତି ଲୋକ ନତୈ ସୁଖಂ ବାନ୍ୟ ଦୁପାରମଂ ବା ବିନ୍ଦେତ ଭୂୟ ତଦେବ ଦୁଃଖଂ ଯଦତ୍ର ଯୁକ୍ତଂ ଭଗବତ ବଦେତ୍ନଃ। ସଂସାରରେ ସମସ୍ତେ ସୁଖ ପାଇଁ କାମ କରୁଛନ୍ତି, କାମ ସରିଲା ପରେ ଦେଖାଉ ଦୁଃଖ ହିଁ ମିଳୁଛି ସେଥିରେ। ତେଣୁ ସୁଖ ପ୍ରାପ୍ତିର ଉପାୟ କଣ କୁହନ୍ତୁ? ସେଥିରେ ଏଇ ଶ୍ଲୋକଟା ସେ କହିଛନ୍ତି ଗୋଟେ ଶ୍ଲୋକଟି ଯେ ଯେପରି ଜଣେ ସୁଷୁପ୍ତି ଅବସ୍ଥାରେ ଗାଢ ନିଦ୍ରାରେ ଶୋଇପଡ଼ିଲେ ତାକୁ ଆଉ ଦୁଃଖ କିଛି ଅନୁଭବ ହୁଏ ନାହିଁ, ଠିକ ସେହିପରି ଯଦି ମନଟି ଭଗବାନ ପାଖରେ ଲାଗିଯିବ ଆଉ ତାକୁ ଦୁଃଖ ମିଳିବ ନାହିଁ, ତାକୁ ଦୁଃଖ ଅନୁଭବ ହବ। ଆମକୁ ଦୁଃଖ ମିଳିବାର ମୂଳ କାରଣ ହେଲା ଆମ ମନ ଭଗବାନ ପାଖରେ ଲାଗୁନାହିଁ। ଯାହା ବି ହେଲା, କଥାଟା ହଉଛି ବୁଝିବା ପାଇଁ କେବଳ ଭଗବାନ ଯୋଉ ଦୁଇଟି ଶକ୍ତି ବିଷୟରେ କହିବାକୁ ଯାଉଛନ୍ତି, ମୋର ଦୁଇଟି ଶକ୍ତି ଅଛି, ଅପରାଶକ୍ତି ପରାଶକ୍ତି। ସିଏ ହେଲା ଗୋଟେ ହେଲା ଜୀବ ଶକ୍ତି, ଆଉ ଗୋଟେ ହେଲା କଣ ଶକ୍ତି? ବହିରଙ୍ଗା ଶକ୍ତି ବା ଜଡ ଶକ୍ତି, ତାକୁ ଜଡ ପ୍ରକୃତି କୁହାଯାଏ। ଆଉ ଗୋଟେ ହେଲା ଅନ୍ତରଙ୍ଗା ଶକ୍ତି। ଅନ୍ତରଙ୍ଗା ଶକ୍ତିକୁ ପୁଣି ତିନି ଭାଗରେ ବ୍ୟକ୍ତ କରାହେଇଛି। ସିଆଡେ ଗଲେ ଆଉ ସମସ୍ତ ମୁଣ୍ଡ ବର୍ତ୍ତମାନ କାମ କରିବ ନ କରିବ, ମୁଁ ସିଆଡେ ଯାଉନି। ଆଉ ଭଗବାନଙ୍କର ସମ୍ପୂର୍ଣ୍ଣ ଶକ୍ତିକୁ ତିନି ଭାଗରେ ବ୍ୟକ୍ତ କରାହେଇଛି, ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା ଶକ୍ତି, ଆଉ ଗୋଟେ ତଟସ୍ଥ ଶକ୍ତି। ବହିରଙ୍ଗା ଶକ୍ତିରୁ ଏ ଜଗତ ସୃଷ୍ଟି ହେଇଛି, ମାୟା ସୃଷ୍ଟି ହେଇଛି। ତଟସ୍ଥ ଶକ୍ତିରୁ ସମସ୍ତ ଆମେ ଜୀବମାନେ ସୃଷ୍ଟି ହେଇଛନ୍ତି, ଆତ୍ମା ସୃଷ୍ଟି ହେଇଛି। ଆଉ ଅନ୍ତରଙ୍ଗା ଶକ୍ତି ଯୋଉ ଅଛି, ଅନ୍ତରଙ୍ଗା ଶକ୍ତିରେ ଭଗବାନଙ୍କର ଜ୍ଞାନ ସୃଷ୍ଟି ହଉଛି, ଧାମ ସୃଷ୍ଟି ହେଇଛି, ଭଗବାନଙ୍କର ସ୍ୱରାଟ ଶକ୍ତି ଆସୁଛି। ଏ ଯୋଉ ଅନ୍ତରଙ୍ଗା ଶକ୍ତିଟି ତିନି ଭାଗରେ ବିଭକ୍ତ, ସମ୍ବିତ, ସମ୍ବିତ, ହ୍ଲାଦିନୀ। ସମ୍ବିତ, ସମ୍ବିତ, ହ୍ଲାଦିନୀ। ଏ ବିଷୟରେ ଆମେ ଆଲୋଚନା ବର୍ତ୍ତମାନ କରିବାନି, ଆମେ ଆଗକୁ ଯିବା। ଆମେ ଆଗ ଚାପ୍ଟର, ନବମ ଚାପ୍ଟର ଆମେ ତାକୁ ଆରମ୍ଭ କରିବା। ଭଗବାନଙ୍କର ଅନ୍ତରଙ୍ଗା ଶକ୍ତିକୁ କିପରି ତିନି ଭାଗରେ ବିଭକ୍ତ କରାଯାଇଛି ଆଉ ସେ ତିନିଟା ଶକ୍ତି ସବୁ କଣ କଣ, ସେ ବିଷୟରେ ପରେ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଏତିକି ମନେ ରଖିବା ଦରକାର, ଆମେ ଏଇ କଥାଟାକୁ ଭଗବାନ ଯୋଉ ଜ୍ଞାନ ବିଜ୍ଞାନ ବିଷୟରେ ଯୋଉ କହିବା ପାଇଁ ଯାଉଛନ୍ତି ଏ ସପ୍ତମ ଅଧ୍ୟାୟରେ, ସେ ଜ୍ଞାନ ବିଜ୍ଞାନ ଯୋଗଟା ହେଲା ଯେ ଭଗବାନ କହୁଛନ୍ତି ମୋର ଦୁଇଟି ଶକ୍ତି ଅଛି। ସେ ଶକ୍ତି ହେଲା ଅନ୍ତରଙ୍ଗା ଶକ୍ତି ବା ସରି ଜଡ ଶକ୍ତି, ଆଉ ଗୋଟେ ହେଲା ଅପରା ଶକ୍ତି ଆତ୍ମା। ଏଇ ଜଗତରେ ଯେତେ ଜୀବଜନ୍ତୁ ଦେଖାଯାଉଛି, ଯେତେ ଗଛ ଲତା ପ୍ରାଣୀ ସବୁ ଦେଖାଯାଉଛି, ଏଇ ସମସ୍ତେ ଏହି ଜଡ ଆଉ ଆତ୍ମାର, ଆତ୍ମା ଆଉ ଜଡ ପ୍ରକୃତିର ସମସ୍ରଣରେ ସବୁ ସୃଷ୍ଟି ହେଇଛି। ଏତ ଯୋନିନି ଭୂତାନି ସର୍ବାଣି ତ୍ୟୁପଧାରୟ ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟସ୍ତଥା। ଏତତ୍ ଯୋନିନି ଭୂତାନି, ଏହି ଦୁଇଟି ଯୋଉ ରହିଲା ଜଡ ଶକ୍ତି ବା ଜଡ ପ୍ରକୃତି ଓ ଆତ୍ମା, ଏତ ଯୋନିନି ଭୂତାନି ସର୍ବାଣି ଇତି ଉପଧାରୟ। ଯେତେ ସମସ୍ତ ପ୍ରାଣୀ ଏଇ ଦୁଇଟି ଶକ୍ତିରୁ ସୃଷ୍ଟି ହେଲେ। କିନ୍ତୁ କେହି ମନେ କରିବାକୁ ହବ ନାହିଁ ଯେ ଜଡ଼ ପ୍ରକୃତି ସୃଷ୍ଟି କରୁଛି ବୋଲି। କାହିଁକି କହିଲେ, ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟସ୍ତଥା। ଯେହେତୁ ମୁଁ ଏଇ ଦୁଇଟି ଶକ୍ତିକୁ ସୃଷ୍ଟି କରିଛି, ମୂଳ ଯଦି ବିଚାର କରାଯିବ ମୂଳ ଦୃଷ୍ଟିକୋଣରୁ ମୁଁ ହିଁ ସୃଷ୍ଟିକର୍ତ୍ତା। ଅହଂ କୃତ୍ସ୍ନସ୍ୟ ଜଗତଃ, କୃତ୍ସ୍ନସ୍ୟ ମାନେ ସମ୍ପୂର୍ଣ୍ଣ, ଜଗତ ମାନେ ସମ୍ପୂର୍ଣ୍ଣ ଜଗତର, ଏ ସମ୍ପୂର୍ଣ୍ଣ ଜଗତର ମୁଁ ହିଁ ସୃଷ୍ଟିକର୍ତ୍ତା। ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟସ୍ତଥା। ମତ୍ତଃ ପରତରଂ ନାନ୍ୟତ୍ କିଞ୍ଚିତ୍ ଅସ୍ତି ଧନଞ୍ଜୟ, ମୟି ସର୍ବಂ ଇଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। କହିଲେ ମତ୍ତଃ ପରତରଂ ନାନ୍ୟତ୍ କିଞ୍ଚିତ୍ ଅସ୍ତି ଧନଞ୍ଜୟ, ଜଗତରେ ମୋ ଠାରୁ ଅଧିକ କିଛି ନାହିଁ, କୌଣସି ଜିନିଷ ନାହିଁ। କେତେ ସୁନ୍ଦର ବସ୍ତୁ ଦେଖିବା, କେତେ ଦେବାଦେବୀ ଦେଖିବା, ପ୍ରତ୍ୟେକ ଦୃଷ୍ଟିକୋଣରୁ, ଦେବ ଦୃଷ୍ଟିକୋଣରୁ, ଋଷି ଦୃଷ୍ଟିକୋଣରୁ, ବସ୍ତୁ ଦୃଷ୍ଟିକୋଣରୁ, ବ୍ୟକ୍ତି ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ସମସ୍ତଙ୍କ ଠାରୁ ଶ୍ରେଷ୍ଠ କିଏ? ଶ୍ରୀକୃଷ୍ଣ। ମତ୍ତଃ ମୋ ଠାରୁ, ପରତରଂ ନ ଅନ୍ୟ କିଞ୍ଚିତ, ମୋ ଠାରୁ ଅନ୍ୟ କିଛି ବି ଶ୍ରେଷ୍ଠ ନାହିଁ। ହେ ଧନଞ୍ଜୟ, ମୋ ଠାରୁ ଅଧିକ ଶ୍ରେଷ୍ଠ କିଛି ନାହିଁ। ମୟି ସର୍ବಂ ଇଦଂ ପ୍ରୋତಂ ସୂତ୍ରେ ମଣିଗଣା ଇବ। ଯେପରି ଗୋଟିଏ ଫୁଲ ମଣି, ଗୋଟେ ମଣି, ଗୋଟେ ମାଳ ଅଛି, ମଣିର ମାଳ ଅଛି, ସେ ମଣିର ମାଳ ସବୁ ଗୁନ୍ଥା ହେଇଛି କୋଥିରେ? ସୂତାରେ ଗୁନ୍ଥା ହେଇଛି। ତେଣୁ ଜଗତରେ ଯେତେ ଭଲ ବସ୍ତୁ ଦେଖାହଉଛି ସେ ସବୁ ଭିତରେ ମୁଁ ହିଁ ଅଛି। ମୁଁ ସୂତା ରୂପରେ ମୁଁ ଥିବା ଯୋଗୁଁ ସମସ୍ତ ବିଦ୍ୟମାନ ଦେଖାଯାଉଛି। ଗୋଟେ ମଣିର ଗୋଟେ ଫୁଲ ମାଳଟା ଭଲ ଦେଖାଯାଉଛି, ଏ ମାଳଟାକୁ ଧାରଣ କରିଛି କିଏ? ସୂତା। ସୂତା ହେଲା ମୁଖ୍ୟ। ତେଣୁ ଜଗତରେ ଯେତେ ସୁନ୍ଦର ଦେଖାଯାଉଛି, ଜଗତରେ ଯେତେ ଭଲ ଲୋକ ଦେଖାଯାଉଛନ୍ତି, ଜଗତରେ ଯେତେ ଭଲ ଜିନିଷ ଅଛି, ଏ ସବୁ ଭିତରେ କିଏ ଅଛି ନା ମୁଁ ଥିବା ଯୋଗୁଁ ତାଙ୍କର ବିଦ୍ୟମାନତା ଅଛି। ମୋ ଛଡା ଜଗତରେ ଅଧିକା କିଛି ନାହିଁ। ଏହା ହେଲା ପ୍ରମାଣ। ତାପରେ କହୁଛନ୍ତି 8 ନମ୍ବର ଶ୍ଲୋକରେ, ରସଃ ଅହಂ ଅପ୍ସୁ କୌନ୍ତେୟ ପ୍ରଭା ଅସ୍ମି ଶଶି ସୂର୍ଯ୍ୟୟୋଃ। ରସ ଅହಂ ଅପ୍ସୁ, ପାଣିର ପିଇଲେ ମିଠା ଲାଗୁଛି, କୋଉଟା ଖାରା ଲାଗୁଛି, ତା ଭିତରେ ଯୋଉ ଟେଷ୍ଟଟା ଅଛି ସେ ଟେଷ୍ଟଟା ହଉଛି ମୁଁ। ଜଳ ଯଦି ଟେଷ୍ଟ ନ ରହିବ କିଏ ପିଇବ? ଫୋପାଡ଼ି ଦବ ତାକୁ, କିଛି ଟେଷ୍ଟ ନାହିଁ ଜଳଟା। ସେଥିପାଇଁ ଆଜିକାଲି ସମସ୍ତେ ବିସ୍ଲେରୀ ପାଣି ପିଉଛନ୍ତି, କାହିଁକି? ମିଠା ଲାଗିବ ପାଣିଟା, ଟେଷ୍ଟ ଲାଗିବ ବୋଲି। ଟେଷ୍ଟ ନଥିଲେ ପାଣି କିଏ ପିଇବ? ତେଣୁ ଜଳ ଭିତରେ ଟେଷ୍ଟ ଅଛି, ସେ ଟେଷ୍ଟଟା କିଏ? ଭଗବାନ କହିଲେ ମୁଁ। ରସମ ଅହମ ଅପ୍ସୁ କୌନ୍ତେୟ ପ୍ରଭା ଅସ୍ମି ଶଶି ସୂର୍ଯ୍ୟୟୋଃ। ସୂର୍ଯ୍ୟଙ୍କ ଠାରୁ ଯୋଉ ଆଲୋକ ପ୍ରକାଶ ହଉଛି, ସୂର୍ଯ୍ୟଙ୍କ ନିକଟରୁ ଯୋଉ ତେଜ ପ୍ରକାଶ ହଉଛି, ଚନ୍ଦ୍ରଙ୍କ ନିକଟରୁ ଯୋଉ ଆଲୋକ ତେଜ ଆସୁଛି, ଏ ତେଜଟା କାହାର? ମୁଁ ସେ ତେଜ। ପ୍ରଣବ ସର୍ବବେଦେଷୁ, ସମସ୍ତ ବେଦ ଭିତରେ ସାର ହେଲା ଓମ୍। ପ୍ରଣବ ମାନେ ଓମ୍। ପ୍ରଥମରେ ଏତେ ସବୁ ଶାସ୍ତ୍ର ନଥିଲା, ଗୀତା, ଭାଗବତ, ମହାଭାରତ, ବିଷ୍ଣୁ ପୁରାଣ, ସ୍କନ୍ଦ ପୁରାଣ ଇତ୍ୟାଦି ସବୁ ପୁରାଣ ସବୁ କିଛି ନଥିଲା। କଣ ଥିଲା ପ୍ରଥମରେ? କେବଳ ବେଦ ଥିଲା। ଆମେ ଶୁଣୁଛନ୍ତି ଆମ ପାଠ ପଢା ସ୍କୁଲରେ ବେଦ ଥିଲା। କିନ୍ତୁ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଶ୍ରୀକୃଷ୍ଣ ନିଜେ ଉଦ୍ଧବଙ୍କୁ କହୁଛନ୍ତି ବେଦ ବି ନଥିଲା ପ୍ରଥମରେ। ପ୍ରଥମ ଶାସ୍ତ୍ର ହେଲା ଓମ୍। ଓମ୍ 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 ଏପରି ଜପ କରିବା ଦ୍ୱାରା ସମସ୍ତ ଜ୍ଞାନ ଚାଲି ଆସୁଥିଲା ସତ୍ୟ ଯୁଗରେ। ସମସ୍ତ ଶାସ୍ତ୍ର, ସମସ୍ତ ଜ୍ଞାନ ଓମ୍ ଭିତରେ ଅଛି, ପ୍ରଣବ। ତେଣୁ ସେ ଯୋଉ ପ୍ରଣବଟା ହଉଛି ମୁଁ। ସମସ୍ତ ବେଦର ମୂଳ ଯୋଉ ଓମ୍, ସିଏ ହଉଛି ମୁଁ। ପ୍ରଣବ ସର୍ବବେଦେଷୁ ଶବ୍ଦ ଖେ ପୌରୁଷଂ ନୃଷୁ। ଆକାଶରେ ଯୋଉ ଶବ୍ଦ ଅଛି ସେ ଶବ୍ଦ ହଉଛି ମୁଁ। ଏବଂ ମନୁଷ୍ୟମାନଙ୍କ ଭିତରେ ଯୋଉ ପୁରୁଷତ୍ୱ ଅଛି ସେ ପୁରୁଷତ୍ୱ ହଉଛି ମୁଁ। ପୁଣ୍ୟ ଗନ୍ଧ ପୃଥିବ୍ୟାଞ୍ଚ ତେଜସ୍ତାସ୍ମି ବିଭାବସୌ। ପୃଥିବୀ ମଧ୍ୟରେ ଯୋଉ ପୁଣ୍ୟ ଗନ୍ଧ ଅଛି ସେ ଗନ୍ଧଟା ହଉଛି, ମାଟିଟାକୁ ଯେ ଆମେ ଶୁଙ୍ଘିବା ଗନ୍ଧ ସେଥିରେ ଅଛି ଗୋଟେ। ସେ ଯୋଉ ଗନ୍ଧ ଶକ୍ତିଟା ମାଟିର ସେ ହଉଛନ୍ତି ଭଗବାନ। ତେଜଶ୍ଚ ଅସ୍ମି ବିଭାବସୌ, ଅଗ୍ନିର ତେଜ ହଉଛନ୍ତି ଭଗବାନ। ଏବଂ ଜୀବନଂ ସର୍ବଭୂତେଷୁ, ସମସ୍ତ ଜୀବମାନଙ୍କର ଯୋଉ ଜୀବନ ଅଛି ସେ ଜୀବନ ହଉଛନ୍ତି ଭଗବାନ। ତପଶ୍ଚ ଅସ୍ମି ତପସ୍ୱୀଷୁ, ତପସ୍ୱୀ ମାନଙ୍କର ଯୋଉ ତପସ୍ୟା ଶକ୍ତିଟା ସିଏ ହଉଛି ମୁଁ। ବୀଜଂ ମାଂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନମ। ବୀଜ ମାନେ କଣ? ଯୋଉ ମଞ୍ଜି ଆମେ କହୁଛନ୍ତି। ମଞ୍ଜି ନଥିଲେ ଗଛ ହବ କି? ମଞ୍ଜି ନଥିଲେ ଗଛ ହବନି। ତେଣୁ ଯେତେ ଜୀବ ସୃଷ୍ଟି ହେଇଛନ୍ତି ଏ ସମସ୍ତ ଜୀବ ମାନଙ୍କର ଗୋଟିଏ ବୀଜ ଅଛି, ମଞ୍ଜି ଅଛି। ଏ ଯୋଉ ଯାହାଠାରୁ ସବୁ ସୃଷ୍ଟି ହେଇଛି, ସମସ୍ତ ଜୀବ ମାନେ ଗୋଟିଏ ପରେ ଗୋଟେ ସୃଷ୍ଟି ହେଇଛନ୍ତି। ତେଣୁ କହିଲେ ବୀଜଂ ମାଂ ସର୍ବଭୂତାନାଂ, ସମସ୍ତ ଜୀବ ମାନଙ୍କର ଯୋଉ ମୂଳ ବୀଜ ସିଏ ହଉଛି ମୁଁ। ବୁଦ୍ଧିରି ବୁଦ୍ଧିମତ୍ତାମସ୍ତି, ଗୋଟିଏ ବହୁତ ବୁଦ୍ଧିବାନ ବ୍ୟକ୍ତି ଅଛି, ପ୍ରଖର ବୁଦ୍ଧି ଜଣଙ୍କର ଅଛି, ସେ ବୁଦ୍ଧିଟା ତାର କିଏ? ଭଗବାନ। ତେଜସ୍ତେ ଅସ୍ତି ଯସ୍ମିନା ମହମ, କହିଲେ ତେଜସ୍ୱୀ ମାନଙ୍କର ଯୋଉ ତେଜ, ଗୋଟେ ତେଜିଆନ ବ୍ୟକ୍ତି ଦେଖିବାକୁ ପୁରା ଅତି ତେଜିଆନ ଦେଖାଯାଉଛି, ସେ ତେଜିଆନ ବ୍ୟକ୍ତି ମାନଙ୍କ ଭିତରେ ଯୋଉ ତେଜ ଶକ୍ତିଟି ଅଛି ସେ ତେଜ ଶକ୍ତି ମଧ୍ୟ ଭଗବାନ। ଯେ ଚୈବ ସାତ୍ବିକା ଭାବା ରାଜସା ତାମସାଶ୍ଚ ଯେ ମତ୍ତଃ ଏବେତି ତାନ ବିଦ୍ଧି ନ ତୁ ଅହଂ ତେଷୁ ତେ ମୟି। ଏଇ ଯୋଉ ଜଡ ପ୍ରକୃତିରୁ ତିନୋଟି ଗୁଣ ସୃଷ୍ଟି ହେଇଛି। ଯେ ଚୈବ ସାତ୍ବିକା ଭାବା ରାଜସା ତାମସାଶ୍ଚ ଯେ ମତ୍ତଃ ଏବେତି ତାନ ବିଦ୍ଧି ନ ତୁ ଅହଂ ତେଷୁ ତେ ମୟି। ସତ୍ୱଗୁଣ, ରଜଗୁଣ ଆଉ ତମ ଗୁଣ ଆମେ ପୂର୍ବରୁ ଆଲୋଚନା କରିଛନ୍ତି। ସତ୍ୱଗୁଣ ମାନେ କଣ, ରଜଗୁଣ ମାନେ କଣ, ଆଉ ତମ ଗୁଣ ମାନେ କଣ? ଗୁଣ ମାନେ କଣ? ଗୁଣ ମାନେ କ୍ୱାଲିଟି ନା। ଏଠି ଗୁଣ ମାନେ, ଯଦିଓ ଗୁଣର ଇଂଲିଶ ୱାର୍ଡ ହଉଛି କ୍ୱାଲିଟି, କିନ୍ତୁ ଗୁଣର ଆମର ସାହିତ୍ୟରେ ଗୋଟିଏ ଗୋଟିଏ ଶବ୍ଦର ବହୁତ ଅର୍ଥ ଅଛି। ଗୁଣର ଅର୍ଥ ହେଲା ରସି। ଏଇଠି ଗୁଣର ଅର୍ଥଟା କଣ? ରସି। ଯେତେବେଳେ ଆମେ ସବୁ ଭୁଲ କରୁଛନ୍ତି, ଆମେ ଭୁଲ କଲେ ପୋଲିସ ଆସୁଛି, ପ୍ରଥମରେ ସେ କଣ କରୁଛି? ହ୍ୟାଣ୍ଡିକ୍ୟାପ କରୁଛି। କଣ କରୁଛି? ହ୍ୟାଣ୍ଡିକ୍ୟାପ କରୁଛି ନା ନାଇଁ? କାହାକୁ ତ ଲୁହାର ଶିଙ୍କୁଳି କାହାକୁ ଲାଗୁଛି, କାହାକୁ ରୂପାର ଶିଙ୍କୁଳି, କାହାକୁ ସୁନାର ଶିଙ୍କୁଳି। ବେଶୀ ଯଦି ଧନୀ ଲୋକ ହେଇଥିବ ତାକୁ କାଳେ ସେ ଲୁହା ଶିଙ୍କୁଳି ନ ପକେଇ ସେ କାଳେ ସୁନା ଶିଙ୍କୁଳି ପକେଇ ଦିଏ, କିନ୍ତୁ ଶିଙ୍କୁଳି ପଡୁଛି। ତେଣୁ ଗୁଣ ମାନେ ହେଲା ରସି। ଗୁଣର ଗୋଟେ ଅର୍ଥ ହେଲା ରସି। ଭଗବାନକୁ ଯୋଉ ଆମେ ବହିର୍ମୁଖ ହେଇଗଲେ, ଭଗବାନଙ୍କୁ ଆମେ ଯୋଉ ଭୁଲିଗଲେ, ଭୁଲିଗଲେ ମାନେ କଣ? ହଁ ମ ତମେ କି ବଡ ଲୋକ, ଆମେ ମଧ୍ୟ ତମେ ଆମର ଭଳି, ତମେ ଯେପରି ସଂସାର ଆରେ ବହୁତ ପ୍ରକାର ସଂସାର ଭୋଗ କରୁଛ ତମେ, ଆମେ ବି ସେମିତି ଭଗବାନ, ଆମେ ବି ଭଗବାନ। ମନୁଷ୍ୟ ସବୁବେଳେ ଚେଷ୍ଟା କରୁଛି କେମିତି ସେ ଭଗବାନ ହଉ। ଚେଷ୍ଟା କରୁଛନ୍ତି ନା ନାଇଁ? ଆପଣମାନେ କରୁନାହାନ୍ତି? କରୁଛନ୍ତି ନା ନାଇଁ? ମୁଁ ଭାବୁଛି ସମସ୍ତେ କରୁଛନ୍ତି, ମୁଁ ବି କରୁଛି, ତମେ ବି କରୁଛ, ସମସ୍ତେ କରୁଛ, ସେଥିପାଇଁ ଦୁଃଖ ପାଉଛନ୍ତି। ଭଗବାନ ହେବାକୁ ଇଚ୍ଛା ମାନେ, ଭଗବାନ ହେବାକୁ ଇଚ୍ଛା ମାନେ କଣ? ମୁଁ ଯାହା କହିବି ଘରେ ତାହା ହବାର ଅଛି। ଭଗବାନ ମତେ ପଚାରିକି କର, ଭଗବାନ ଇଚ୍ଛା, ଏସବୁ ଭଗବତ ଇଚ୍ଛା ସବୁ। ଭଗବାନଙ୍କର ବୁଦ୍ଧି ଆକ୍ଚୁଆଲି ଆମ ଭିତରେ ଏଇ ଗୁଣଟା ଆସିବା ଗୋଟେ ସ୍ୱାଭାବିକ ମଧ୍ୟ। ଗୋଟେ ଜୀବ ଭିତରେ ଏଇ ଭଗବାନ ହେବା ପାଇଁ ଇଚ୍ଛା କରିବାଟା ଇଏ ଗୋଟେ ସ୍ୱାଭାବିକ ଗୁଣ ମଧ୍ୟ, ସ୍ୱାଭାବିକ ଗୋଟେ ଗୁଣ। ଯେହେତୁ ଆମେ ଭଗବାନଙ୍କର ଅଂଶ, ଆମେ ବି ଭାବୁଛେ ମୁଁ ଗୋଟେ ଭୋକ୍ତା ହେଇଛି ବୋଲି, କିନ୍ତୁ ଆମର ବାସ୍ତବିକ ସ୍ୱରୂପ ହଉଛି ଆମେ ଭଗବାନଙ୍କର ଦାସ। ତେଣୁ ଭଗବାନ ବୋଲି ଆମେ, ମୁଁ ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତି ହେବି, ମୁଁ ଗୋଟିଏ ଧନୀ ବ୍ୟକ୍ତି ହେବି, ମୁଁ ଗୋଟିଏ ରାଜା ହେବି, ମୁଁ ଗୋଟିଏ ମନ୍ତ୍ରୀ ହେବି, ଏଇ ଯୋଉ ମନ ଭିତରେ ଯୋଉ ଭାବନା ଅଛି ମୁଁ ସମସ୍ତଙ୍କୁ ଶାସନ କରିବି, ଏହା ତ ସମସ୍ତଙ୍କ ଇଚ୍ଛା। କଣ ମୋର ଶାସନ ଜଗତରେ ଚାଲୁ, ମୁଁ ଯାହା କହିବି ତାହା ହଉ, ଏହି ଭାବନା ହେଇଥିବା ଯୋଗୁଁ ଦୁଃଖ ପାଉଛି ମନୁଷ୍ୟ। ତେଣୁ ଭଗବାନ କହିଲେ ତୁ ତ ମୋର ଦାସ, ତୁ ମୋର ଦାସ, ମୋର ଦାସତ୍ୱ ସ୍ୱୀକାର ନ କରି ତୁ ମତେ କମ୍ପିଟିସନ କରିବା ପାଇଁ ଭାବୁଛୁ, ତୁ ଦୁଃଖ ପାଇବୁ, ତେଣୁକରି ତତେ ମୁଁ ଜେଲ ଦଉଛି, ଯା। ଜେଲଟା କଣ? ହାତ କଡ଼ି ପଡିଲା, ତିନିଟା ହାତ ସତ୍ୱଗୁଣ, ରଜଗୁଣ ଆଉ ତମଗୁଣ। ଆକୁ ମାୟା ମଧ୍ୟ କୁହାଯାଏ। ଏ ସତ୍ୱଗୁଣ, ରଜଗୁଣ, ତମଗୁଣ, ଆମର ଯୋଉ ବୁଦ୍ଧିଟା ଥିଲା ସେ ବୁଦ୍ଧିଟା ଆମର କଳୁଷିତ ହେଇଗଲା। ବାସ୍ତବିକ ଯୋଉ ଆତ୍ମଜ୍ଞାନ ସେ ଦୂରୀଭୂତ ହେଇଗଲା। ସତ୍ୱଗୁଣରୁ ସେ ଆବରଣ ହେଇ ରହିଲା। ପୂର୍ବରୁ ଉଦାହରଣ ଦେଇଥିଲି ସତ୍ୱଗୁଣ, ପୁଣି କହିଦଉଛି, ସତ୍ୱଗୁଣ, ରଜଗୁଣ, ତମଗୁଣ, ଏଇଟା ଯିଏ ବୁଝିଯିବ ତା ଜୀବନ ସୁଧୁରିଗଲା। ଗୋଟିଏ ଲଣ୍ଠନ ଅଛି, ଲଣ୍ଠନରେ ଆମେ ଗ୍ଲାସ ଲଗାଉଛନ୍ତି ନା ନାଇଁ? ବିନା ଗ୍ଲାସରେ ଯୋଉ ଲଣ୍ଠନର ଲାଇଟଟା, ସେ ଲାଇଟଟାକୁ ଯୋଉ ଦେଖୁଛନ୍ତି ଆମେ, ସିଏ ହେଲା ନିର୍ଗୁଣ, ଗୁଣହୀନ। କିନ୍ତୁ ଗୋଟିଏ ଧଳା ଗ୍ଲାସ ଯେତେବେଳେ ଘୋଡ଼ାଗଲା, ଲାଇଟଟା ଗୋଟେ ଧଳା ଗ୍ଲାସ ମାଧ୍ୟମରେ ଆମେ ଦେଖିଲେ ଏଜ it is ଦେଖାଗଲା, କିନ୍ତୁ ଗ୍ଲାସ ଆବରଣ ଅଛି, ଲାଇଟକୁ ଆମେ ପୁରା ପ୍ରତ୍ୟକ୍ଷ ଦେଖିପାରୁନାହାନ୍ତି। ଗୋଟେ ଧଳା ଗ୍ଲାସ ଭିତରେ ବାହାରେ ଦେଖୁଛନ୍ତି ଆମେ। ଯଦିଓ ଧଳା ଗ୍ଲାସରେ ଦେଖୁଛନ୍ତି, ସେଇ ଲାଇଟ ଯାହା ତାହା ଦେଖାଯାଉଛି, କିନ୍ତୁ ଗୋଟେ ଆବରଣ ଅଛି। ସେଟା ସତ୍ୱଗୁଣ। ରଜ ମାନେ ରଞ୍ଜିତ, ରଜ ମାନେ ରଞ୍ଜିତ। ତାକୁ ଯଦି ନୀଳ କଲର ଜରି ଦିଆ ହେଇଗଲା କିମ୍ବା ଲାଲ କଲର ଜରି ଦିଆ ହେଇଗଲା, ସିଏ ନୀଳ ବା ଲାଲ ଦେଖାଯିବ ସେ ଲାଇଟଟା। ଯଦି ଗୋଟେ ତମ ଗୁଣ, ତମ ମାନେ ଅନ୍ଧକାର, ତମ ମାନେ ହେଲା ଅନ୍ଧକାର, ତାକୁ ଯଦି ଗୋଟେ କଳା ଜରି ଦିଆ ହେଇଯିବ ସେ ଲାଇଟକୁ, କଣ ଦେଖାଯିବ? ଅନ୍ଧକାର ଦେଖାଯିବ, ଲାଇଟ ଦେଖାଯିବନି ଆଉ। ଆମେ ହେଲେ ଆତ୍ମା, ମନୁଷ୍ୟ ଆମେ ହେଲେ ଆତ୍ମା, କିନ୍ତୁ ଆମକୁ ଆମର ବୁଦ୍ଧିଟା ଏଇ ଗୁଣ ଦ୍ଵାରା ରଞ୍ଜିତ ହେଇଯାଇଛି। ସତ୍ୱ ଗୁଣରେ ରଞ୍ଜିତ ହେଲେ ସିଏ ତାର ନିଜକୁ ସୁଖୀ ଅନୁଭବ କରେ। ଆମେ ପଢିବା, ସେସବୁ ଆସିବ ପର ପର ଅଧ୍ୟାୟ ଭଗବାନ କହିବେ, କିନ୍ତୁ ଜଷ୍ଟ ଗୋଟେ ହିଣ୍ଟସ ଦେଇ ଦଉଛି। ସିଏ ରଞ୍ଜିତ, ସିଏ କଣ ହବ? ସତ୍ୱଗୁଣ ହବ। ସତ୍ୱଗୁଣରେ ସିଏ ଯଦିଓ ଜାଣିବ ସିଏ ଆତ୍ମା ବୋଲି, କିନ୍ତୁ ସିଏ ନିର୍ଗୁଣ ନ ହେଇଥିବା ଯୋଗୁ ସିଏ ଗୋଟେ ନିଜକୁ ଅଭିମାନ କରିବ ମୁଁ ସୁଖୀ ବୋଲି। ଯୋଉ ଅହଙ୍କାର ତାର ନଷ୍ଟ ହବନି। ନିଜକୁ ଆତ୍ମସୁଖୀ ବୋଲି ଗୋଟେ ତାର ଅଭିମାନ ଯୋଉ ରହିବ, ସେ ଅଭିମାନଟା ଗୋଟେ ତାର ବନ୍ଧନର କାରଣ। ମନୁଷ୍ୟର ଅଭିମାନଟା ହେଲା ସତ୍ୱଗୁଣ। ରଜଗୁଣ କଣ ନା, ରଜଗୁଣରୁ କଣ ହବ ନା, ସିଏ ପୁରା ଭୁଲିଯିବ। ସିଏ ଭୁଲିଯିବ ଯେ ସିଏ ଆତ୍ମା ନୁହେଁ। ସିଏ ମନେ କରିବ ଯେ ସିଏ ହଉଛି ମୁଁ ଗୋଟେ ମନୁଷ୍ୟ କି ପଶୁ କି କୀଟ ପତଙ୍ଗ ଇତ୍ୟାଦି, କିମ୍ବା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏହା ସେ ଚିନ୍ତା କରିବ। ମନୁଷ୍ୟ ଭିତରେ ଯୋଉ ଭାବନା ଆସୁଛି, ମନୁଷ୍ୟ ଭିତରେ ଯୋଉ ଭାବନା ଆସୁଛି, ମୁଁ ଗୋଟେ ପୁରୁଷ କି ସ୍ତ୍ରୀ କି ମୁଁ ବ୍ରାହ୍ମଣ କି ଗୋଟିଏ କି ଶୂଦ୍ର କି କ୍ଷତ୍ରିୟ କି ମୁଁ ଗୋଟିଏ ଇଞ୍ଜିନିୟର କି ଡକ୍ଟର ଇତ୍ୟାଦି, ଇଏ ହେଲା ରଜଗୁଣର ପ୍ରଭାବ। ରଜଗୁଣ ଯୋଗୁ ତା ମନ ଭିତରେ କଣ ହଉଛି? ଏଇ ଭାବନା ସୃଷ୍ଟି ହଉଛି। ଇଏ ହେଲା ଗୋଟେ ମାୟା। ଆଉ ଗୋଟେ ହେଲା କଣ? ତମ ଗୁଣ। ତମ ଗୁଣରେ ସେ ସମ୍ପୂର୍ଣ୍ଣ ରୂପରେ ଶାସ୍ତ୍ରକୁ ମାନେ ନାହିଁ, କାହାରିକୁ ମାନେ ନାହିଁ, କେବଳ ମଦ ପିଇବା, ଜୁଆ ଖେଳିବା, ଅସତ୍ କାର୍ଯ୍ୟ କରିବା, ନିଜର ସମ୍ପୂର୍ଣ୍ଣ ରୂପେ ସିଏ ଯେ କିଏ, ତାର ଜୀବନର ଉଦ୍ଦେଶ୍ୟ କଣ, ସମ୍ପୂର୍ଣ୍ଣ ରୂପେ ଓଲଟା ଗତିରେ ଚାଲେ ସିଏ। ରଜଗୁଣ ତ ଟିକେ ଟିକେ ସିଏ ମାନେ ଶାସ୍ତ୍ର ଦୃଷ୍ଟିରୁ କାର୍ଯ୍ୟ କରେ ସିଏ, କିନ୍ତୁ ତମ ଗୁଣ ଯେତେବେଳେ ସୃଷ୍ଟି ହେଇଯାଏ, ସେ ସମ୍ପୂର୍ଣ୍ଣ ରୂପରେ ମୋହିତ ହେଇଯାଏ, ସବୁ ଓଲଟା ପାଲଟା କାମ କରିବ ସିଏ, ସ୍ୱରୂପକୁ ଭୁଲିଯାଏ। ମନୁଷ୍ୟ ଭୁଲ କରିବାର ମୁଖ୍ୟ କାରଣ ହେଲା ସିଏ ନିଜକୁ ଜାଣିପାରୁନାହିଁ କିଏ ବୋଲି। ନିଜର ସମ୍ବନ୍ଧ ଜ୍ଞାନ ନଥିବା ଯୋଗୁ, ନିଜକୁ ସିଏ ଭୁଲି ଯାଇଥିବା ଯୋଗୁ ସିଏ ତାର ଓଲଟା ପାଲଟା କାମ କରୁଛି। ତେଣୁ ଭଗବାନ କହିଲେ ଏ ଯୋଉ ସତ୍ୱଗୁଣ, ରଜଗୁଣ, ତମଗୁଣ ମୋର ସୃଷ୍ଟି ହେଇଛି। ମତ୍ତଃ ଏବେତି ବେତି, ମୁଁ ଏ ତିନୋଟା ଗୁଣକୁ ସୃଷ୍ଟି କରିଛି, ଏ ତିନିଟା ଦଉଡ଼ିକୁ ମୁଁ ସୃଷ୍ଟି କରିଛି। ଯୋଉମାନେ ମତେ ଭୁଲି ଯାଇଛନ୍ତି ତାଙ୍କୁ ମୁଁ ଏଥିରେ ବାନ୍ଧି ରଖିଛି। ମତ୍ତଃ ଏବେତି ତାନ ବିଧି ନ ତୁ ଅହଂ ତେସୁ ତେ ମୟି। ଜଗତର ସମସ୍ତେ ଏଇ ତିନି ଗୁଣରେ ବନ୍ଧା, କିନ୍ତୁ ମୁଁ ନୁହେଁ। ତ୍ରିଭିର୍ଗୁଣମୟୀର୍ଭାବୈ ରେଭିଃ ସର୍ବମିଦଂ ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟଃ ପରମବ୍ୟୟମ୍। ଏଇ ତ୍ରିଭିର୍ ଗୁଣମୟୀର୍ ଭାବେଇ, ଏଇ ସତ୍ୱଗୁଣ, ରଜଗୁଣ ଓ ତମ ଗୁଣରେ ସର୍ବମ ଇଦಂ ଜଗତ, ଏ ସାରା ଜଗତ, ସର୍ବମ ଇଦಂ ଜଗତ, ଏଇ ସମସ୍ତ ଜଗତ ମୋହିତମ, ସମସ୍ତେ ମୋହିତ ହେଇଯାଇଛନ୍ତି। ମୋହିତ ହେଇଯାଇଛନ୍ତି, କଣ ଅସୁବିଧା ହେଇଛି ନା? ଭି ଜାନାତି ମାମେଭ୍ୟଃ ପରମ ଅବ୍ୟୟ, ମୁଁ ଯେ ପରମ ଶ୍ରେଷ୍ଠ, ମୁଁ ଯେ ଅବ୍ୟୟ, ମୁଁ ଯେ ଅଜନ୍ମା, ମୁଁ ଯେ ସମସ୍ତ ଜଗତର ସୃଷ୍ଟିକର୍ତ୍ତା, ମୁଁ ଯେ ସମସ୍ତ ଶକ୍ତିର ଅଧିଷ୍ଠାତୃ, ଏଇ କଥା ସେମାନେ ଭୁଲି ଯାଆନ୍ତି, ଜାଣିପାରନ୍ତି ନାହିଁ। କାହିଁକି ନା ଏ ସତ ରଜ ତମ ଗୁଣରେ ମୋହିତ ହେଇଯାଇଛନ୍ତି ସେମାନେ। ନ ତେଣୁ ତାପରେ 14 ନମ୍ବର ଶ୍ଲୋକରେ କହିଲେ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ଭଗବାନ କ୍ଲିୟର ଭାବରେ କହିଥିଲେ, ସାଧୁ ଶାସ୍ତ୍ର କୃପାୟ ଯଦି କୃଷ୍ଣୋନ୍ମୁଖ হয়, ମାୟା ଯୋଉ ଅଛି, ଭଗବାନ କହିଲେ ଟିକେ ମାୟା, ମାୟା ମାନେ କଣ? ସମସ୍ତେ ମାୟା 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 କଣ? ମାୟା ମାନେ କଣ? ମା ୟା ସଉଦା ଶବ୍ଦ ସଂସ୍କୃତ, ମାୟା ମାନେ ସଂସ୍କୃତ। ମା ମାନେ କଣ? ସଂସ୍କୃତରେ ମା ମାନେ ନାହିଁ। ମା ମା ଭକ୍ଷ, ଖାଅ ନାହିଁ, ଖାଅ ନାହିଁ। ମା ମାନେ ମନା, ମା ମାନେ ମନା, ୟା ମାନେ ଏହା। ଯାହା ନୁହେଁ ଆମେ ତାହାକୁ ତାହା ବୋଲି ଅଲଗା ମନେ କରିବା, ତାହା ହେଲା ମାୟା। ଯୋଉ ଜିନିଷଟା ମୋର ନୁହେଁ ତାକୁ ମୋର ବୋଲି କହିବା, ଇଏ ହେଲା ମାୟା। ଜଗତର ପ୍ରତ୍ୟେକ ବସ୍ତୁ ଭଗବାନଙ୍କର, ତାକୁ ଯୋଉ ଆମେ ମୋର ବୋଲି କହିଲେ, ଇଏ ହେଲା ମାୟା ହେଇଗଲା। ଆମେ ଭାବିଲେ ଏଇ ବସ୍ତୁଟି ହଉଛି ସୁଖ ବସ୍ତୁ, କିନ୍ତୁ ସେ ଦୁଃଖ ବସ୍ତୁଟି। ଭକ୍ତିବିନୋଦ ଠାକୁର କହିଲେ, ହାର ବୋଲିଆ ଗଲାୟ ପରିଲି ସମନ କିଙ୍କର ସାପ। ହାର ବୋଲିଆ ଗଲାୟ ପରିଲି ସମନ କିଙ୍କର ସାପ। ଆମର ମାୟାରେ ମୋହିତ ହେଇଥିବା ଯୋଗୁ ଆମେ ଗୋଟିଏ କଣ କଲେ, ସାପଟାକୁ ଦେଖିକି ଭାବିଲେ ଏଇଟା ଗୋଟେ ହାରଟା, ତାକୁ ଗଳାରେ ଧରିଲେ। ସାପକୁ ଯଦି ଗଳାରେ ଧାରଣ କରିବ, ଧରିବ ସିଏ, ରଖିବ ସିଏ, ଚୋଟ ମାରିବ। ହାର ବୋଲିଆ ଗଲାୟ ପରିଲି ସମନ କିଙ୍କର ସାପ। ଆମେ ସଂସାରରେ ଯୋଉ ବ୍ୟକ୍ତିମାନଙ୍କୁ ଆମେ ନିଜର ବୋଲି ମନେ କରୁଛନ୍ତି, ଏଇ ସମସ୍ତଙ୍କୁ ଯେତେବେଳେ ଗଳାରେ ଆମେ ଧାରଣ କରୁଛନ୍ତି, ସେମାନେ ଚୋଟ ମାରୁଛନ୍ତି, ମାୟା ଆସିଗଲା। ଆଉ କଣ ହେଲା ନା, ଶୀତଳ ବୋଲିଆ ଆଗୁନ ପହଲି ପାଇଲି ବରଜ ତାପ। ଶୀତଳ ବୋଲି ଯୋଉ ବସ୍ତୁଟାକୁ ଆମେ ଗ୍ରହଣ କଲେ, ଦେଖିଲା ବେଳକୁ ସିଏ ଯେ ମହା ତେଜିଆନ, ମହା ଗରମ ସିଏ। ଏଇ ସଂସାରଟା ହଉଛି ସେୟା। ଆମେ ମାନେ ମାୟାରେ ମୋହିତ ହୋଇଯାଇଥିବା ଯୋଗୁ ଆମେ ଦୁଃଖ ବସ୍ତୁଟାକୁ ସୁଖ ବୋଲି ମନେ କରୁଛନ୍ତି। ଏଇ ଯୋଉ ମାୟା ଆମର ବୁଦ୍ଧିଟି ଅଛି, ଆମର ଯୋଉ ମାୟାରେ ମୋହିତ ହେଇଯାଇଛନ୍ତି, ପ୍ରତ୍ୟେକ ବସ୍ତୁ ଆମକୁ ମାନେ ତତ୍ତ୍ୱଟାକୁ ନ ଜାଣିପାରି ଓଲଟା ଭାବୁଛନ୍ତି ଆମେ। ଏଇ ଯୋଉ ମାୟା। ତେଣୁ ଦୈବୀ ହେଷ ଗୁଣ ମାୟା ଗୁଣମୟୀ ମମ ମାୟା ଦୂରତୟା। ମୋର ମାୟା ହଉଛି ବହୁତ ପାୱାରଫୁଲ, ବହୁତ ପାୱାରଫୁଲ। ଜଣେ ଚେଷ୍ଟା କରିବ ମୁଁ ମାୟା, ଜଣେ ଆମେ ଜାଣିଛନ୍ତି ଏଇଟା ଠିକ ନାହିଁ, ତଥାପି ସେଇଟା ହିଁ କରୁଛନ୍ତି। କାହିଁକି? ମାୟାରେ ମୋହିତ ଆମର ମନ। ମାୟାରେ କରିଆ ଜୟ ଛାଡ଼ା ନା ଯାଏ, ସାଧୁ ଗୁରୁ କୃପା ବିନା ନାହିଁ କୋ ଉପାୟ। ମାୟା ବୋଲି ଆମେ ଯୋଉ ଜିନିଷଟା ଅଛନ୍ତି, ଧନ ହେଲା ମାୟା, ସ୍ତ୍ରୀ ପୁରୁଷ ହେଲା ମାୟା, ଘର ହେଲା ମାୟା, ପୁଅ ଝିଅ ହେଲା ମାୟା, ସବୁ କିଛି ମାୟା। କିନ୍ତୁ ସେଗୁଡାକ ମାୟା ବି ହବ ନାହିଁ ଯଦି ଆମେ ମନେ କରିବା ଏସବୁ ଭଗବାନ ସମ୍ପତ୍ତି। ମାୟା ନିଜର ବୋଲି କହିବା, ଯଦି ଯିଏ କହିବ ଏଇ ବସ୍ତୁଟି ମୋର, ସିଏ ହେଲା ମାୟା। ଯଦି କହିବ ନା ଭଗବାନଙ୍କର, ମାୟା ନୁହେଁ। ତେଣୁ ଏଇ ଯୋଉ ବୁଦ୍ଧିଟି ଆମର ଅଛି, ମାୟାଟା ଦୂର କିପରି ହେବ? ଭଗବାନ କହିଲେ ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତେ ତେ। ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ଯିଏ ହେବ, ସିଏ ତାର ଏଇ ବୁଦ୍ଧିଟି ପଳେଇଯିବ। ଯିଏ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଇ କହିବ ଯେ କହିବ ହେ ଭଗବାନ, ଏଇ ବସ୍ତୁ ସବୁ ଆପଣଙ୍କର, ମୁଁ ହଉଛି ଦାସ କେବଳ, ମୁଁ ଏ ଘରର କେବଳ ପ୍ରହରୀ, ଏଇ ଘର ଆପଣଙ୍କର, ଏ ପିଲା ଛୁଆ ଆପଣଙ୍କର, ଏ ଧନ ସମ୍ପତ୍ତି ଆପଣଙ୍କର, ମୁଁ ଏ ଘରର ଗୋଟିଏ ଜଗୁଆଳି, ଗୋଟେ ଚାକର ଯଦି ମନେ କରିବ, ତାହେଲେ ମାୟା ନାହିଁ। ସେ ଜଣେ ସନ୍ନ୍ୟାସୀ ମଧ୍ୟ ସବୁ କିଛି ଛାଡି ବଣରେ ଅଛି ସିଏ, କିନ୍ତୁ ତାର କୁଟିଆଟାକୁ ସେ କହୁଛି ମୋର ଏଇଟା, ତାର ଲୋଟାଟା କହୁଛି ଏଇଟା ମୋର, ଏଇଟା ସେ ମାୟା ହେଇଗଲା, ସେଇଟା ମଧ୍ୟ ଗୋଟେ ମାୟା। ତେଣୁ ମାୟା କେବଳ ଘର ନୁହେଁ, ମାୟା କେବଳ ପୁଅ ଝିଅ ସ୍ତ୍ରୀ ପିଲା ନୁହନ୍ତି, ମାୟା ଆମର ବୁଦ୍ଧିରେ ହିଁ ମାୟା ଅଛି। ଆମ ସେ ବୁଦ୍ଧିଟା ଯଦି ଆମର ଶୁଦ୍ଧ ହେଇଗଲା ତାହେଲେ ଆଉ ମାୟା ନାହିଁ କିଛି। ଯାହା ବି ହଉ, ଭଗବାନ କହିଲେ ଏଇ ଯୋଉ ଠିକ ବସ୍ତୁରେ, ଗୋଟିଏ ବସ୍ତୁରେ ଅଲଗା ପ୍ରକାର ବୁଦ୍ଧି ଜାଗ୍ରତ ହଉଛି, ଏଇ ବୁଦ୍ଧିଟା ଦୂର କିପରି ହବ ନା ମୋର ଶରଣାପନ୍ନ ହେଲେ। କିନ୍ତୁ ନରୋତ୍ତମ ଦାସ ଠାକୁର କହିଲେ ଭଗବାନଙ୍କର ଶରଣାପନ୍ନ ହେଲେ ମାୟା ଦୂର ହେଇପାରେ ନ ହେଇପାରେ। ଭଗବାନଙ୍କର ଶରଣାପନ୍ନ ହେଲେ, ଭଗବାନ କହିଲେ ଆମେ ଭଗବାନଙ୍କୁ ଦେଖୁନାହାନ୍ତି ଏଠି, ଭଗବାନ ଦେଖୁଛନ୍ତି କି? ମୁଁ ଭଗବାନ ଶରଣାପନ୍ନ ହେଲି, ଆମେ ଭଗବାନଙ୍କୁ ଅନୁଭବ କରିପାରୁନାହାନ୍ତି, ଶରଣାପନ୍ନ ହେବା କିପରି ଆମେ? କିନ୍ତୁ ଗୁରୁ ବୈଷ୍ଣବ ରୂପରେ ଭଗବାନ ବିଦ୍ୟମାନ ଅଛନ୍ତି। ଗୁରୁଙ୍କ ଦେହରେ ସାକ୍ଷାତ ଗୁରୁ, ଆମର ଗୁରୁ ହଉଛନ୍ତି ସାକ୍ଷାତ ହରିତ୍ୱେନ, ସାକ୍ଷାତ ଗୁରୁଙ୍କ ଭିତରେ ସାକ୍ଷାତ ଗୁରୁ ବିଦ୍ୟମାନ, ଗୁରୁଙ୍କ ଭିତରେ ସାକ୍ଷାତ ହରି ବିଦ୍ୟମାନ ହେଇଛନ୍ତି। ତେଣୁ ଗୁରୁ ଯାହା କହିବେ ଜଣେ ଯଦି ପାଳନ କରିବ ତାର ମାୟା ଦୂରଭୂତ ହେଇଯିବ। ଗୋଟିଏ ଛୋଟିଆ କଥା ମୁଁ ଶୁଣିଥିଲି, ଜଣେ ଗୁରୁଙ୍କ ନିକଟରେ କିଛି ଶିଷ୍ୟମାନେ ଥିଲେ, ସେଠୁ ସେ କହିଲେ, ମାନେ ତାଙ୍କର ଦି ଜଣ ଶିଷ୍ୟଙ୍କର ମନ ଚଞ୍ଚଳ ହେଲା। ମନ ଚଞ୍ଚଳ ମାନେ କଣ ନା ସଂସାର କରିବାକୁ ଇଚ୍ଛା ହେଲା ଦୁଇ ଜଣଙ୍କର। ଜଣକୁ ସେ କହିଲେ, ଦି ଜଣ ଯାକୁ ସେ କହିଲେ, ଗୋଟେ କାମ କର, ତମେ ସଂସାର କରିବାକୁ ଯଦି ଇଚ୍ଛା ହଉଛି, ଆମ ପଡ଼ିଶାର ଗୋଟେ ସ୍ତ୍ରୀ ଅଛି, ତମେ ଯାଅ ତାର ଲୁଗାପଟା ସବୁ ସଫା କର। ସେ ଗୁରୁଦେବ କହିଲେ। କହିବାରୁ ସେଠୁ ଗୋଟେ ଶିଷ୍ୟ ସେ କହିଲା, ମୋ ଗୁରୁଙ୍କର ବୁଦ୍ଧି ମୁଣ୍ଡ ବୋଧେ କାମ କରୁନି। କହିଲେ ମୁଁ ତ ସେମିତି ଚଞ୍ଚଳ, ମୁଁ ଗୋଟେ ପୁଣି ସ୍ତ୍ରୀର ଯିବି ଗୋଟେ ଲୁଗା ସଫା କରି, ତା ମାନେ ମୋର ଅବସ୍ଥା କଣ ହବ? ନା ନା, ମୁଁ ବଣକୁ ଯାଇ ତପସ୍ୟା କରିବି ବୋଲି ସେ ବଣକୁ ଗଲେ। ସେ ଆଉ ଜଣେ ଗୁରୁଙ୍କର ସେ କଥାକୁ ମାନେ ଅକ୍ଷର ଅକ୍ଷରେ ପାଳନ କରି ସେ କଣ କଲେ, ସେଇ ସ୍ତ୍ରୀଙ୍କ ଯାଇ ସେବା କଲେ। ସିଏ ତାଙ୍କ ଲୁଗାପଟା ଧୋଇଲେ, ତାଙ୍କୁ ମାନେ ସବୁ ପ୍ରକାର ସେବା, ତାଙ୍କର ସେବା କଲେ। ସିଏ ତାଙ୍କ ମନ ଭିତରେ ଯୋଉ ଆସକ୍ତି ଥିଲା, ଯୋଉ କାମନା ବାସନା ଥିଲା, ସେ ଦୂରୀଭୂତ ହେଇଗଲା, ଅଟୋମେଟିକ ଦୂରୀଭୂତ ହେଇଗଲା। ତା ମନରେ ଗୋଟେ ବିକାର ଯୋଉ ଥିଲା, ସେ ବିକାର ଦୂରୀଭୂତ ହେଇଗଲା। ସେ ଗୁରୁ ଆଜ୍ଞା। ତେଣୁ କେତେବେଳେ କି ପ୍ରକାର ଗୁରୁଙ୍କର ଆଜ୍ଞା ସେ କଥା ବୁଝିବା ବହୁତ କଷ୍ଟ। ଗୁରୁ ତାକୁ ଷ୍ଟଡି କରିଛନ୍ତି ଭଲ ଭାବରେ, ତାକୁ ଷ୍ଟଡି କରି ତାକୁ ସେ କଥାଟା କହିବା ଦ୍ଵାରା ସେ ତାର ଦୂରୀଭୂତ ହେଇଗଲା ତାର ସେ ଜିନିଷଟା। ତେଣୁ ନରୋତ୍ତମ ଦାସ ଠାକୁର କହିଲେ, ଯଦିଓ ଏଇ ଶ୍ଲୋକରେ ଭଗବାନ କହିଛନ୍ତି ଭଗବାନ କଥାକୁ ଅକାଟ୍ୟ ନୁହେଁ, ନରୋତ୍ତମ ଦାସ ଠାକୁର ଯୋଉ କହିଲେ ମାୟାରେ କରିଆ ଜୟ ଛାଡ଼ା ନା ଯାଏ, ସାଧୁ ଗୁରୁ କୃପା ବିନା ନାହିଁ କୋ ଉପାୟ। ସାଧୁ ଗୁରୁଙ୍କର କୃପା ବିନା ମାୟାକୁ ଦୂରୀଭୂତ କରିବା ବହୁତ କଷ୍ଟ। ଭଗବାନ ଏଠି କହିଲେ, ଏଠି କୃଷ୍ଣ କହୁଛନ୍ତି କୃଷ୍ଣକୁ, ଏଠି କହିଲେ ସେ କୃଷ୍ଣକୁ ନ କହି ସେ କହିଲେ ସାଧୁ ଗୁରୁ କହିଲେ। କୃଷ୍ଣ କହିଲେ ଜଗତରେ ବର୍ତ୍ତମାନ ଭଗବାନ ନାହାନ୍ତି, ଆମେ ଭଗବାନ ଶରଣାପନ୍ନ ହେଇଛୁ ବୋଲି ଭାବୁଛନ୍ତି ଆମେ, କିନ୍ତୁ ଆମେ ଶରଣାପନ୍ନ ହେଇଛନ୍ତି ନା ଭଗବାନ ଆମକୁ ତ କିଛି କହୁନାହାନ୍ତି, କହୁଛନ୍ତି କିଛି କିଛି କହୁନାହାନ୍ତି। କିନ୍ତୁ ଗୁରୁଙ୍କ ପାଖରେ ଶରଣାପନ୍ନ ହବ, ଗୁରୁ ଗାଳି କରିବେ, ଏଇ ଏହା କଣ କରୁଛ, ଏଟା ଭୁଲ ହେଲା, ଏ ହେଲା ନାହିଁ, ସେ କର। ଯଦି ଶରଣାପନ୍ନ ହେଇଥିବ ସେ ଗୁରୁଙ୍କର ଗୋଟିଏ ଗୋଟିଏ ଅକ୍ଷରକୁ ସେ ପାଳନ କରିବ। ଯେ ଶରଣାପନ୍ନ ହେଇନଥିବ ଗୁରୁଙ୍କୁ ସେ ହେଲେ ପାଗଳା ହେଇଗଲେଣି ଇଏ, ତାଙ୍କ ଗୋଟିଏ ବୁଦ୍ଧି ଆଉ କାମ କରୁନାହାନ୍ତି। କେତେ ଜଣ କହୁଛନ୍ତି ଆମ ଗୁରୁଦେବ ବୃଦ୍ଧ ହେଇଗଲେଣି ତ, ଆଉ ବୃଦ୍ଧ ସମୟରେ ଆଉ ବୁଦ୍ଧି କାମ କରେ ନାହିଁ, ତେଣୁକରି ଗୁରୁଦେବ ବୋଲି କହୁଛନ୍ତି। ସେପରି ନୁହେଁ। ମୁଁ ଗୋଟେ ଉଦାହରଣ ଦେବି। ସମ୍ବଲପୁରରେ 2020 ମସିହା କଥା, ଆମର ଉଣେଇଶହ କଣ କଥା 2000 ମସିହା ହେଲା, 2020 ଚାଲିଛି, 2000 ମସିହା 20 ବର୍ଷ ତଳ କଥା ମୁଁ କହୁଛି। ପୁରୀରେ ଆମର ଶ୍ରୀରାମ କିଙ୍କରଜୀ ମହାରାଜ ବୃନ୍ଦାବନ ଆସିଥିଲେ, ସେ ଭାଗବତ କରୁଥିଲେ ସେଠି। ଆମେ ସମ୍ବଲପୁର ମନ୍ଦିର ତିଆରି ହଉଥିଲା, ଆମ ରତନ ପ୍ରଭୁ ବି ସେଠି ଥିଲେ, ସେ ସମୟର କଥା ମୁଁ କହୁଛି। ସମ୍ବଲପୁରରେ ଗୋଟିଏ ମନ୍ଦିର ସେଠି ଆମର ତିଆରି ହଉଥିଲା, ଗୋଟେ ଆଶ୍ରମ ମନ୍ଦିର ତିଆରି ହେଇନଥିଲା, ସବୁ ଘର ଖାଲି ତିଆରି ହେଇଥିଲା, ଘର ତିଆରି ହେଇଥିଲା, ଘର କମ୍ପ୍ଲିଟ ହେଇନଥିଲା, ଘର କମ୍ପ୍ଲିଟ ହେଇନଥିଲା। ସେଇ ଗୁରୁ ପୂଜାରେ, ଗୁରୁ ପୂଜା ସରିଲା ପରେ ମହାରାଜ କହିଲେ, ଗୋଟେ ଡେଟ୍ ଦେଲେ, ଏଇ ଡେଟ୍ରେ ପ୍ରତିଷ୍ଠା ହବ ବୋଲି କହିଲେ। ସେ ଯୋଉ ଘର ଗୁଡାକ, ସେ ଘର କମ୍ପ୍ଲିଟ ହେଇନି, ବହୁତ କମ ସମୟ ଅଛି, କମ୍ପ୍ଲିଟ ବି ହେଇପାରିବ ନାହିଁ। ଆମେ ଚିନ୍ତା କଲୁ, କହିଲେ ହେଇପାରିବ ନାହିଁ, ଏସବୁ ଘର ପ୍ରତିଷ୍ଠା ହବନି, କିପରି କଣ କରାଯିବ, ଏଇ ସମୟରେ ହେଇପାରିବନି, ଆପଣ ଆଉ ମାସେ କହୁନାହାନ୍ତି, କଣ ହେଲା ଅସୁବିଧା? ଗୁରୁ ମହାରାଜ କହିଲେ ନା ନା, ସେଇ ଡେଟ୍ରେ ହବ। ଗୁରୁ ମହାରାଜ କହିଲେ। ସେଠି ଆମର ଯଦିଓ ଆମେ ସମସ୍ତେ ହେଚପେଞ୍ଚ ହଉଥିଲୁ, କରିବା ନ କରିବା, ସେ ତ ଦାମୋଦର ମା ପୂଜ୍ୟ ବା ଦାମୋଦର ମହାରାଜ ଆମର ସେଠି ଦାୟିତ୍ୱରେ ଥିଲେ। କହିଲେ ଏତେ ପଇସା କୋଉଠି ଆସିବ, ସାଙ୍ଗେ ସାଙ୍ଗେ କିପରି ହେବ? ଗୁରୁ ମହାରାଜ କହୁଛନ୍ତି, ହଉ ଦେଖିବା, ଆମେ ଥିଲୁ ଏପରି ଭାବରେ ଚିନ୍ତା। କିନ୍ତୁ ଯିଏ ଆମର ଗୋଟେ ବଡଗିଆ ବାବୁ ବୋଲି ଜଣେ, ସିଏ ମଠ ଦାୟିତ୍ୱରେ ସେ ପ୍ରଥମରେ ଡାକି ଆଣି ସେଠି ମଠ କରିଛନ୍ତି। ବଡଗିଆ ବାବୁ ସେ କଣ କହିଲେ? କହିଲେ ନା, ଗୁରୁ ମହାରାଜ କହିଲେ ମାନେ ସେଇ ତାରିଖରେ ହବ। ସେଠୁ ପୂଜ୍ୟପାଦ ଦାମୋଦର ମହାରାଜ କହିଲେ କିପରି ସବୁ ଯୋଗାଡ଼ ହବ? କହିଲେ ସେ କଥା ମୁଁ ବୁଝିବି, ତମେ ଚିନ୍ତା କରନି, କିନ୍ତୁ ଗୁରୁ ମହାରାଜ ଯେହେତୁ କହିଲେ ସେଇ ଦିନ ହିଁ ହବ। ତେଣୁ ତରତର ଭାବରେ ଯାହା ଯେମିତି କରିବା କଥା ଅଳ୍ପ ଟିକରେ ସବୁ କିଛି କରାହେଇଗଲା, ପ୍ରତିଷ୍ଠା ହେଇଗଲା। ଯୋଉଦିନ କହିଲେ ସେଇଦିନ ପ୍ରତିଷ୍ଠା ହେଲା। ସେହିଦିନ ଯଦି ସେହି ମଠଟି ପ୍ରତିଷ୍ଠା ନ ହୋଇଥାନ୍ତା, ସେଇ ମଠ ବନ୍ଦ ହେଇଯାଇଥାନ୍ତା, ଆଉ ସେଠି ମଠ ଆଜି ନଥାନ୍ତା। କାରଣ କଣ? ଆମକୁ ଜଣା ନଥିଲା ସେଇ ମଠକୁ ଲାଗି ମଶାଣି ଅଛି। ଯେତେବେଳେ ମଠ କାମ ଆରମ୍ଭ ହେଇଛି, ଆମକୁ ଜଣା ନଥିଲା ଯେ ସେଠି ମଠ ପାଖରେ ଗୋଟେ ମଶାଣି ଅଛି ବୋଲି। ଯୋଉଦିନ ପ୍ରତିଷ୍ଠା ହେଲା, ସେଇଦିନ ରାତିରେ ସେଇ ପାଖ ଗାଁରେ ଗୋଟେ ଲୋକ ମଲା, ଆଉ ତାକୁ ଆଣି ସେଠି ପୋଡା ହେଲା। ମଠ ଲାଗିଛି, ଏଇଟା ମଠ ନା ସେଇଟା ହେଲା ମଶାଣି। ପ୍ରତିଷ୍ଠା କରିଦିଆଗଲା ଠାକୁରକୁ। ଆଉ କଣ କଣ ଠାକୁର କଣ ଉଠେଇ ନିଆ ହବ ନା କଣ? ଆଉ ଉଠେଇ ନିଆ ହେଲା ନାହିଁ। ଆଉ ସେଠି ବର୍ତ୍ତମାନ ମନ୍ଦିର ଗୋଟେ ସୁପ୍ରତିଷ୍ଠିତ ଅତି ସୁନ୍ଦର ମନ୍ଦିର ବର୍ତ୍ତମାନ ଛିଡା ହେଇଛି। ତେଣୁ କୁହାହେଲା, କହିବା ଉଦ୍ଦେଶ୍ୟ ହଉଛି ମାନେ ଗୁରୁଙ୍କର ଆଜ୍ଞା ଗୁଡାକ କଣ ସେ କଥା ଆମେ କେବେ ଆମ ମୁଣ୍ଡରେ ବୁଦ୍ଧି ଖର୍ଚ୍ଚ କରିବା ଦରକାର ନାହିଁ। ଗୁରୁ କହିଲେ କରିଦିଅ, କାହିଁକି ଗୁରୁଙ୍କ ଭିତରେ ଭଗବାନ ବିଦ୍ୟମାନ ଅଛନ୍ତି। ଆଉ ଯଦି ତା ଭୁଲ ବି ହେଇଥାଏ, ଯଦି ଗୁରୁ କହିଲେ କିଛି ଭୁଲ ବି ହେଇଥାଏ, ଯଦି ଗୋଟେ ଶିଷ୍ୟ ତାକୁ ଯଦି ଅକ୍ଷର ଅକ୍ଷର ପାଳନ କଲା, ଭଗବାନ ତ ଠିକ କରିଦେବେ, ଭଗବାନ ତ ଠିକ କରିଦେବେ। ସେ ଯଦି ନିଷ୍ଠାର ସହିତ ଗୁରୁଙ୍କ ଆଜ୍ଞା ପାଳନ କଲା, ଗୁରୁଦେବ କହିଲେ ଯେ ଗୁରୁ କୃପାରୁ ଏ ଭବ ସଂସାର ପାର ହେଇଯିବ। ଗୋଟେ ଲୋକ ଶୁଣୁଥିଲା, ମୂର୍ଖ ଲୋକ, ସେ ତାର ଶୁଣିଲା, ଶୁଣିଲା ପରେ ତା ଗାଁକୁ ଫେରୁଛି। ଗାଁକୁ ଫେରିଲା ସମୟରେ କଣ ହେଇଛି ନା ରାସ୍ତାର ନଦୀ ପଡିଲା। କହିଲା ଗୁରୁଦେବ ଆଜି କହିଲେ ଗୁରୁଙ୍କ କୃପାରୁ ଭବ ସମୁଦ୍ର ପାର ହେଇଯିବ, ଏଇ ନଦୀଟା ପାର ହବାକୁ କଣ ଅଛି ଗୁରୁ କୃପାରୁ। ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ କହି ସେ କଣ କଲା, ସେ ନଦୀଟାକୁ ପାର ହେଇଗଲା। ପାଣି ଆଉ କିଛି ହେଲାନି, ବେଶୀ ହେଲାନି, ପାଣି ସୁଅରେ ଆସୁଥିଲା, ପାଣି ସବୁ ଅଳ୍ପ ଅଳ୍ପ ହେଇଗଲା, ଆରାମସେ ପାର ହେଇଗଲା ସେ। 2-4 ଦିନ ପରେ ପୁଣି ସତ୍ସଙ୍ଗକୁ ସେ ଆସିଲା। ଆସିଲା ପରେ କହିଲା ଗୁରୁଦେବ ଆପଣଙ୍କର ମହାନ ମହିମା, ଆପଣଙ୍କର ନାଁ ଏତେ ଶକ୍ତିଶାଳୀ, ମୁଁ ଆପଣଙ୍କ ନାଁରେ ନଦୀ ପାର ହେଇ ପଳେଇଗଲି, ଆଉ କୃପା କରି ଆମ ଘରକୁ ଟିକେ ଆସନ୍ତୁ, ପାଦ ଟିକେ ପକାନ୍ତୁ ଆମ ଘରେ। ଗୁରୁଦେବ କହିଲେ ଚାଲ, ଶ୍ରଦ୍ଧାରେ ଏତେ ଡାକୁଛ, ଚାଲ ଯିବା। ଗୁରୁଦେବ ଆସିଲେ। ଆସିଲା ସମୟରେ ନଦୀ ପଡିଲା, କହିଲେ ପାର ହେବା କିପରି, ନୌକା ନାହିଁ। କହିଲା ବା ଆପଣଙ୍କ ନାଁରେ ଗୁରୁଦେବ ଗୁରୁଦେବ କହି ଆପଣ ଏତେ ମହା ଏତେ ମହିମା ଆପଣଙ୍କର ଯେ ମୁଁ ନଦୀ ପାର ହେଇ ଆରାମସେ ପାର ହେଇଗଲି, ଆପଣ ନୌକା କଣ ପଚାରୁଛନ୍ତି? କହିଲେ ହଁ, ମୋ ନାଁରେ ଏତେ ଶକ୍ତି ଅଛି, ଆଚ୍ଛା କାହିଁ ତମେ ପାର ହେଲେ ମୁଁ ଦେଖି। ସେଠୁ କହିଲେ ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ କହି ସିଏ ପାର ହେଇଗଲେ। ଇଏ ସେଠୁ କଣ କଲେ, ଆଉ ଇଏ ତାଙ୍କ ଗୁରୁକୁ ନ ମନେ ପକେଇ ଇଏ କଣ କଲେ, ମୋ ପାଖରେ ଏତେ ଶକ୍ତି ଅଛି, ତେଣୁ ତାଙ୍କ ନାଁ ଧରିଲେ ସିଏ ଭାସିକି ପଳେଇଲେ। ତେଣୁ ଗୁରୁ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି, ଗୁରୁ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି, ଗୁରୁ କୌଣସି ଶରୀର ନୁହନ୍ତି। ଗୁରୁଙ୍କ ଭିତରୁ ଯୋଉ କଥା ବାହାରେ, ଗୁରୁ ଯୋଉ ଆଦେଶ କରନ୍ତି, ସେଇ ଆଦେଶଟା ଭଗବାନଙ୍କର ଆଦେଶ। ଆମର କହିଲେ ଆଶ୍ରୟ କରିଆ ବନ୍ଧୁ ଶ୍ରୀ ଗୁରୁ ଚରଣ, ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ। ସନାତନ ଗୋସ୍ୱାମୀ ଏଇ ଲେଖିଛନ୍ତି ଏଇ ଯୋଉ ଭଜନ ଆମର ଯୋଉ ଗୁରୁ ଏଠି କହିଲେ ମହିମାୟ ଗୁରୁ କୃଷ୍ଣ ଏକ କରି ଜାନ, ଗୁରୁ ଆଜ୍ଞା ହୃଦୟ ସବ ସତ୍ୟ କରି ମାନ। ମହିମା ଗୁରୁ କୃଷ୍ଣ ଭିତରେ କୌଣସି ତଫାତ ନାହିଁ, ଗୁରୁଙ୍କର ଆଜ୍ଞାଟାକୁ ସତ୍ୟ କରି ମାନ ହେଇଯିବ। କେତେ ମହାନ ମହାନ କେତେ ଉଦାହରଣ ଅଛି, କଣ ଉଦାହରଣ ଆମେ ଦେବା। ତେଣୁକରି ଆମେ କିଛି ଲୋକ ସରଳ ଉପାୟ କରି, ହଁ ମୁଁ ଭଗବାନ ଶରଣାପନ୍ନ ହେଇଛି, ମୁଁ ଭଗବାନ ଭଜନ କରୁଛି, ଗୋଟେ ଆଉ ଯୋଉ ଗୁରୁ ବର୍ତ୍ତମାନ ଜଗତରେ ନାହାନ୍ତି, ମୁଁ ତାଙ୍କୁ କିଏ କିଏ କହୁଛି ମୁଁ ପ୍ରଭୁପାଦଙ୍କୁ ଗୁରୁ ରୂପରେ ଗ୍ରହଣ କରିଦେଇଛି, ମୋର ଆଉ ଗୁରୁଙ୍କର ଆବଶ୍ୟକ ନାହିଁ। କିଏ କହିଲା ମୁଁ ଗୌର କିଶୋର ଦାସ ବାବାଜୀ ମହାରାଜ ଗୁରୁ କରିଦେଇଛି ମନେ ମନେ, କିଏ କହିଲା ମୁଁ ଆଉ କାହାକୁ ଗୁରୁ କରିଦେଇଛି। ଏ ମନେ ମନେ ଯଦି ଗୁରୁ କରିଦେଲ କଣ ସମ୍ଭବ ଇଏ?
ତେଣୁ ଗୁରୁଦେବ ସେଠି ଜାଣି ଜାଣି ସେ କ୍ରିୟାଟି କରିଥିଲେ, ଜାଣି ଜାଣି ସବୁ ଭୋଜନ କରିଦେଇଥିଲେ, କଣ ତାର ମାନେ କ୍ରିୟା ଦେଖିବା ପାଇଁ ବୋଲି, କୃପା କରିବା ପାଇଁ ବୋଲି। ତେଣୁକରି ନରୋତ୍ତମ ଦାସ, କେହି କେହି ମନରେ ଭାବୁଥିବେ ଏହା ଯେ ନରୋତ୍ତମ ଦାସ ଠାକୁର ଭଗବାନ କୃଷ୍ଣଙ୍କୁ ନ କହି କାହିଁକି କହିଲେ ସାଧୁ ଗୁରୁ କୃପା ବିନା ନାହିଁ କୋ ଉପାୟ? ନା, ସାଧୁ ଗୁରୁ ପ୍ରତ୍ୟକ୍ଷ ଭଗବାନ ରୂପରେ କାର୍ଯ୍ୟ କରନ୍ତି। ସାଧୁଙ୍କ ହୃଦୟରେ ଭଗବାନଙ୍କ ହୃଦୟ, ଗୁରୁଙ୍କ ହୃଦୟରେ ଭଗବାନ ବିରାଜମାନ ଅଛନ୍ତି। ତେଣୁ ସାଧୁ ଗୁରୁକୁ ଯେ ସନ୍ତୁଷ୍ଟ କରିଦିଆଗଲା, ଭଗବାନ ସନ୍ତୁଷ୍ଟ ହେଇଯିବେ। ନ ମାଂ ଦୁଷ୍କୃତିନୋ ମୂଢ଼ାଃ ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ପ୍ରହୃତା ଜ୍ଞାନା ଆସୁରଂ ଭାବମାଶ୍ରିତାଃ। ଦେଖ, ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋର ଶରଣାପନ୍ନ ନହେଲେ ମାୟାକୁ କିଏ ଉଦ୍ଧାର ହେଇପାରିବ? ମାୟାରୁ କିଏ ଉଦ୍ଧାର ହେଇପାରିବ ନାହିଁ, ଦୁଃଖ ତାର ଦୂର ହବ ନାହିଁ। ତଥାପି କିଛି ଲୋକ ମତେ ଭଜନ କରନ୍ତି ନାହିଁ। ସେମାନେ କିଏ? କୋଉ ପ୍ରକାର ଲୋକମାନେ ମତେ ଭଜନ କରନ୍ତି ନାହିଁ? ଆଜି ତ ଆମର ସମୟ ହେଇଗଲାଣି, ଆଜି ଏଠି ବିଶ୍ରାମ ଦେବା। ଆସନ୍ତାକାଲି ଆମେ ଶ୍ରବଣ କରିବା। ଆଉ ଯୋଉ ଅଲଗା ବି ଆଉ 15ଟି ଶ୍ଲୋକ ଅଛି ଏ ଅଧ୍ୟାୟରେ, ଆସନ୍ତାକାଲି ଆମେ ଶ୍ରବଣ କରିବା। କୋଉ କୋଉ ବ୍ୟକ୍ତିମାନେ ଭଗବାନଙ୍କର ଭଜନ କରନ୍ତି ନାହିଁ ଆଉ କୋଉ କୋଉ ବ୍ୟକ୍ତିମାନେ ଭଗବାନ ଭଜନ କରନ୍ତି, ଆଉ ସବୁ ବିଷୟରେ, ଦେବତାଙ୍କ ବିଷୟରେ ସବୁ କିଛି ଅଛି ଆମର, ଆସନ୍ତାକାଲି ଆମେ ଶ୍ରବଣ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ।